ରାମରେ ରାମରେ ଉଡ଼ିଅମ୍ମା। ମାଟା ମୋର ଆନ୍ଧ୍ର ଗାଡ଼ି, ବାପା ହେଲା ଛତିଶଗଡ଼। ମୁଁ ହେଲି ଶଳା ବ୍ରହ୍ମପୁରିଆ ରାମ ଗାଡ଼ି। ବେପାର କରେ ଚିଙ୍ଗୁଡ଼ି, ରହୁଛି ମୁଁ କଟକ ବାଦାମବାଡ଼ି। ପ୍ରତିଶୋଧ ନେବେ, ମୋ ପିତୃ ହତ୍ୟାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ଦରକାର ପଡ଼ିଲେ ମୋ ନାଁଟାକୁ ବଦଳାଇ ମୁଁ ହେଇଯିବି ବିକ୍ରମ ପାଞ୍ଚ। ପଥରଠୁ କଠିନ, ଲୁହାଠୁ ଟାଣ, ତୁଳାଠୁ ନରମ, ନିଆଁଠୁ ଗରମ। ରାମାର ରାମାର ଉଇୟମ୍ମା।
ରୁବି, ରୁବି, ଭିତରେ କଣ କରୁଛ? ଦେଖିବା ତ ମୁଁ ତମ ପାଇଁ କଣ ନେଇ ଆସିଛି।
କୋଉଠୁ ଲକ୍ଷେ କି 2 ଲକ୍ଷ ନେଇ ଆସିଛ ଶୁଣେ?
ଆରେ ଲକ୍ଷେ କି 2 ଲକ୍ଷ ନୁହେଁ, ତାଠୁ ଆହୁରି ମୂଲ୍ୟବାନ ଜିନିଷ। ଆଚ୍ଛା କହିଲ, ଆଜି ଦିନଟା ସାରା କଣ?
ଆଜି ଦିନଟା ଯାକ ସୋମବାର। କୁଆଡେ ଯାଇଛ?
ଆରେ ସୋମବାର ଯେ, ହେଲେ ଆଜି ଦିନଟା ପରା ନାରୀମାନଙ୍କ ପାଇଁ ମୂଲ୍ୟବାନ ଦିନ। ଆରେ ସାବିତ୍ରୀ ଅମାବାସ୍ୟା, ଯୋଉଦିନ କି ସାବିତ୍ରୀ ନିଜ ସ୍ୱାମୀଙ୍କ ଜୀବନ ଯମରାଜାଙ୍କ ପାଖରେ ଫେରାଇ ଦେଇଥିଲେ। ଆରେ ମୁଁ ଗଲାବେଳେ ମୋର ସାଙ୍ଗ ଯୋଉ ବାଟରେ ଜଣେ ସାଙ୍ଗ ଦେଖା ହେଇଗଲା, ସେ ତା ସ୍ତ୍ରୀ ପାଇଁ ଶାଢୀ ଶଙ୍ଖା କିଣି ନେଇ ଯାଉଥିଲା। ତାକୁ ଦେଖି ତମ କଥା ମୋର ମନେ ପଡିଗଲା। ରୁବି, ଜାଣିଛ ନା, ତମେ ଦେଇଥିବା ଟଙ୍କାରେ ଏ ଶାଢୀ ଶଙ୍ଖା ଚୁଡ଼ି ନେଇ ଆସିଛି। ନିଅ ରୁବି, ତମେ ଆକୁ ପିନ୍ଧି ତମ ଜୀବନର ପ୍ରଥମ ସାବିତ୍ରୀ ବ୍ରତ ପାଳନ କର। ଆରେ ନିଅ ନିଅ। ରୁବି, ଆରେ ତମେ ଶାଢୀ ଫିଙ୍ଗି ଦେଇ ପାରିଲ?
ଆଉ ତମେ କଣ ଭାବୁଥିଲ ମୁଁ ତମ ପାଇଁ ସାବିତ୍ରୀ ବ୍ରତ କରିବି, ତମ ଶୁଭ କାମନା ମନାସିବି? କାଲିଠାରୁ ମଟନ ଖାଇବାକୁ ମୋର ଭାରି ଇଚ୍ଛା। ମଟନ ଆଣିବ କଣ, ନେଇ ଆସିଲ ଶାଢୀ ଶଙ୍ଖା ସିନ୍ଦୁର।
ରୁବି,
Shut up! ମୋ ନାଁ ଧରି ଡାକିବାର ତମର କୌଣସି ଅଧିକାର ନାହିଁ। ତମେ ମଣିଷ ନୁହେଁ, 5 ପଇସା ରୋଜଗାର କରିବାର ଯୋଗ୍ୟତା ତମର ନାହିଁ। ଶେଷରେ ପୁଣି ମୁଁ ଦେଇଥିବା ଟଙ୍କାରେ ତମେ ନେଇ ଆସିଲ ଶାଢୀ ଶଙ୍ଖା ସିନ୍ଦୁର।
ଆରେ ତମେ
କହିଲ କଣ ନା ସାବିତ୍ରୀ ବ୍ରତ କରିବ। ସାବିତ୍ରୀ ବ୍ରତ କଲେ ଯେମିତି ମୋ ପେଟଟା ପୁରିଯିବ।
ରୁବି, ଆରେ ତମେ ପରା ମତେ ଭଲ ପାଇ ବାହା ହେଇଥିଲ।
ଭଲ ପାଇବାର ମାନେ ନୁହେଁ ସାରା ଜୀବନ ଦୁଃଖ କଷ୍ଟ ଯନ୍ତ୍ରଣାରେ ଚଳିବା।
ଆରେ ମୁଁ ସେ କଥା କହୁନି।
ଆଉ କୋଉ କଥାଟା ତମେ କହୁଛ? ହାଁ, କୋଉ କଥାଟା ତମେ କହୁଛ? ଶାନ୍ତିରେ ଯଦି ମୁଠାଏ ଖାଇବାକୁ ଦେଇ ନ ପାରିବ, ତାହେଲେ ମତେ ମ୍ୟାରେଜ କରିଦେବ କାହିଁକି?
ଆରେ ସେଥିପାଇଁ ତମେ ମତେ ବାଧ୍ୟ କରିଥିଲ। ତମେ ମୋ ହାତରୁ ଟୋପାଏ ସିନ୍ଦୁର ଦିପଟ ଶଙ୍ଖା ପିନ୍ଧିବା ପାଇଁ ତମେ ପରା ଚାତକିନୀ ଭଳି ଚାହିଁ ରହିଥିଲ। ହେଲେ ବି ଆଜି ତମେ ଏମିତି କଥା କହିପାରିଛ କେମିତି?
ସେଦିନ ଓ ଆଜି ଭିତରେ ଆକାଶ ପାତାଳର ଫରକ। ସେଦିନ ଭଲ ପାଇବା ମୋହରେ ମୁଁ ଏମିତି ଅନ୍ଧ ହେଇଯାଇଥିଲି ଯେ କୋଉଟା ଠିକ କୋଉଟା ଭୁଲ ମୁଁ ଭଲ ଭାବରେ ଜାଣିନଥିଲି। ହେଲେ ଆଜି ମୋ ଆଖି ଖୋଲି ଯାଇଛି। ଜୀବନକୁ କେମିତି
ବିରକ୍ତ ହଉଛୁ ରୁବି?
ଭାଇ, ତମେ ଏତେ ଦିନ ପରେ ମୋ କଥା ମନେ ପଡିଲା?
ଆରେ, ସମୟ ମିଳିଲେ ସିନା ଆସିବି। ଆଜି ହଉଛି ସାବିତ୍ରୀ ଅମାବାସ୍ୟା। ଆରେ, ତୋ କଥାଟା ଭାରି ମନେ ପଡିଲା, ସେଥିପାଇଁ ତୋ ପାଇଁ ଶାଢୀ ଶଙ୍ଖା ସିନ୍ଦୁର ନେଇ ଆସିଛି। ଦେଖିଲୁ ଏ ଶାଢୀଟା କେମିତି ହେଇଛି? ଆରେ ସମୟ ବାବୁ, ତମେ ଏମିତି ଚୁପଚାପ ଛିଡା ହେଇଛ ଯେ?
ଭାଇ ନମସ୍କାର।
ନମସ୍କାର।
ନାଇଁ ମାନେ,
ଆରେ, ତମେ ନ କହିଲେ କଣ ହେଲା? ବାହାରେ ଥାଇ ମୁଁ ତମର ସବୁ କଥା ଶୁଣିଛି। ଆରେ, ରୁବିର ମଟନ ଖାଇବା ପାଇଁ ଇଚ୍ଛା ହଉଛି, କିନ୍ତୁ ପଇସା ଅଭାବରୁ ତମେ ମଟନ ଆଣି ଦେଇପାରୁନ।
କାହିଁକି ଆଜି ସାବିତ୍ରୀ ଅମାବାସ୍ୟାରେ ଆମିଷ ଖାଇବେଟା?
କଣ ଅସୁବିଧା ହେଇଗଲା ସେଠୁ? ଆରେ, ମନ ଯଦି ନଙ୍ଗା ତାହେଲେ ଗୋବର ଗାଡିଆ ଗଙ୍ଗା।
ବାବୁ,
ଆରେ, ତମେ ତ ସେ ସତ୍ୟବାନ ନୁହେଁ କି ରୁବି ସାବିତ୍ରୀ ନୁହେଁ। ଏ ଟଙ୍କା ନିଅ, ମଟନ ନେଇ ଆସିବ।
ତମେ ଏମିତି ଆଡେ ଠିଆ ହେଇଥିବ ନା କଣ? ଶୁଣ, ମୋ ଚପଲଟା ଛିଣ୍ଡି ଯାଇଛି, ଆସିଲା ବେଳକୁ ରିପେୟାରିଂ କରି ନେଇ ଆସିବ।
ତମେ ଏ କଣ କରୁଛ? ଯେତେ ଯାହା ହେଲେ ବି ରୁବି ତମର। ଆଜି ଭଳି ପବିତ୍ର ଦିନରେ ତା ଛିଣ୍ଡା ଚପଲକୁ ହାତରେ ଧରି ସମାଜର ପ୍ରତ୍ୟେକ ସ୍ୱାମୀମାନଙ୍କୁ ତମେ ଅପମାନିତ କରୁଛ। ଟଙ୍କା ନିଅ, ଫେରିଲା ବେଳେ ନୂଆ ଚପଲ ନେଇ ଆସିବ।
ଏମିତି ଆଡେ ଚାହିଁଥିବ ନା କଣ? ଶୀଘ୍ର ଯାଅ, ଯାଅ, ଆରେ ଯାଅ କହୁଛି।
ଏଥର ଖୁସି ତ?
ଖୁସି ମାନେ ବହୁତ ଖୁସି। କାହିଁକି ଜାଣିଛ? କାହିଁକି ନା ଏତେ ଦିନ ପରେ ପୁରୁଷୋତ୍ତମ ତମକୁ ଏକୁଟିଆ ପାଇଛି, ଖୁସି ହେବିନି କେମିତି? ସତ କହିବାକୁ ଗଲେ ତମେ ଅଛ ବୋଲି ମୋର ସବୁ ଅଭାବ ପୂରଣ ହେଇଯାଉଛି। ତା ନହେଲେ ଯୌବନ ଜୁଇରେ ମୁଁ ଏମିତି ଭାବରେ ଜଳିଯାଆନ୍ତି, କିଏ କହିପାରନ୍ତିନି।
ତତେ ଆଉ ଜଳିବାକୁ ପଡିବନି, ତୁ ଏବେ ଅନ୍ୟମାନଙ୍କୁ ଜଳେଇବୁ।
ମାନେ?
ତୁ ଯଦି ମୋ କଥାରେ ରାଜି ହେଇଯାଉ, ତାହେଲେ ତତେ ମୁଁ ରାଣୀ କରିଦେବି, ରାଣୀ। ତୋ ଭାଗ୍ୟ ବଦଳି ଯିବ ଆଉ ତୁ ଟଙ୍କାର ପାହାଡ ଉପରେ ବସିବୁ।
ସେ ଅଙ୍କା ବଙ୍କା କଥା ମତେ ଜମା ଭଲ ଲାଗେନି। ଯାହା କହିବା କଥା ସଫା ସଫା କୁହ। କୁହ, ମୁଁ ତମ ପାଇଁ କଣ କରିପାରିବି?
ତୁ ମୋ ପାଇଁ ପୁଣି ଥରେ ଆଉ ଜଣକୁ ମ୍ୟାରେଜ କରିବୁ।
ବିକ୍ରମ ଭାଇ,
ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ଦେଇ ତୁ ବୋହୂରୁ ଝିଅ ହବୁ।
ନାଇଁ ନା, ମୁଁ ପାରିବିନି।
ପାରିବୁନି ଆଉ କଣ ଶୁଖିଲା କାଠଟାକୁ ଧରି ପଡି ରହିଯିବୁ?
ଯଦି
ମତେ ଦେଖି ଆଶ୍ଚର୍ଯ୍ୟ ହଉଥିବୁ ସତ, ହେଲେ ତୁ ଯୋଉଦିନ ଏ ଅପାରଗର ହାତ ଧରିଲୁ, ସେଇଦିନ ମୁଁ ଭାବିଲି ମୋ ପାଇଁ ତୁ ମରିଯାଇ। ହେଲେ କଣ କରିବି, ତୋ ଆଖିର ଲୁହ ପରା ମତେ ତୋ ପାଖକୁ ଟାଣି ଆଣିଲା।
ମାନେ
ତୁ ଆଉ ମନ ଦୁଃଖ କରନା ମା, ତୋ ସୁଖ ବର୍ତ୍ତମାନ ଦାଣ୍ଡ ଦ୍ୱାରେ ଆସିକି ପହଞ୍ଚିଲାଣି। ଭଣଜା କଥାରେ ରାଜି ହେଇଯା, ଦେଖିବୁ ମା ତୋ ଭାଗ୍ୟର ବତି କେଇତେ ଉତୁ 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 ହେଇକି ଜଳି ଉଠିବ।
କିନ୍ତୁ ମୁଁ ବିବାହିତା, ବିବାହିତା ଏ ଅଜଣକୁ ମ୍ୟାରେଜ କରିବି କେମିତି?
ଆଜିକାଲି ଆଉ ଅଛି ଏଗୁଡ଼ା ବାହାଘର? ତୁ ବିବାହିତା ବୋଲି ସିନା ଆମେ ଜାଣିଛୁ, ଆଉ କିଏ ଜାଣିଛନ୍ତି କି? ଆଉ ସମସ୍ତେ ଜାଣିଛନ୍ତି ତୁ ରହିକି ବାହାରେ ପାଠ ପଢୁଥିଲୁ। ହାତରୁ ଶଙ୍ଖା ଖୋଲିଦବୁ, ମଥାରୁ ସିନ୍ଦୁର ପୋଛିଦବୁ, ତୁ ପୁଣି ମୋର ଝିଅ ହେଇଯିବୁନି?
ତାପରେ ଆମ ପ୍ଲାନ ଅନୁସାରେ ତୁ ମ୍ୟାରେଜ କରିବୁ ରୋହନ ସାମନ୍ତରାୟ।
ରୋହନ ସାମନ୍ତରାୟ ମାନେ ସମୟକ ବନ୍ଧୁ?
ହଁ, ଠିକ ଜାଣିଛୁ ସମୟକ ବନ୍ଧୁ। ପିଲାଟା ପାଠ ପଢିଛି, ଦେଖିବାକୁ ଫିଲ୍ମ ହିରୋ, ତୋ ସାଙ୍ଗକୁ ସିଏ ନା ପୁରା ବେଶ ମାନିବ।
ଆଉ ତାକୁ ମ୍ୟାରେଜ କରି ସାରିବା ପରେ ତତେ ଅଧା ସମ୍ପତ୍ତିର ସେୟାର ତୋ ନାଁରେ ମୁଁ କରିବି।
ସ୍ୱାମୀ ମାନେ?
ମାନେଟା କଣ ହଉଛୁ କହିଲୁ? ନାଇଁ, କଣ ମାନେଟା ତୁ ହଉଛୁ ଏତିକି ଜାଣିପାରୁନୁ? ସେଇ 5 ଏକର ଜମି ପାଇଁ ନା ମହାଭାରତ ସୃଷ୍ଟି ହୋଇଥିଲା, ଯୋଉଥିରେ ତୋ ପିଇସା ଆଉ ମୁଁ ମିଶି ସେ ବଳଭଦ୍ର ସମ୍ପତ୍ତି ରାୟକୁ ମାରି ଦଉଥିଲୁ। ଆଉ ସେଇ କେସରେ ନା ତୋ ପିଇସାକୁ ଫାଶୀ ହେଇଯାଇଥିଲା। ହେଲେ ମୁଁ ସିନା ବଞ୍ଚିଗଲି, ହେଲେ ସେ 5 ଏକର ଜମିଟା ଆମର ହେଇପାରିଲାନି।
କିନ୍ତୁ ସେ ଜମିରେ ଏମିତି କଣ ଅଛି ସେଇଥିପାଇଁ ତମେ ଗୋଟେ ଲୋକକୁ ମାରିଦେବାକୁ ପଛେଇଲନି?
ପିଲାଠାରୁ ଆହୁରି ମୂଲ୍ୟବାନ। ସେ 5 ଏକର ଜମିଟା ଆମ ହାତ ମୁଠାକୁ ଚାଲି ଆସିଲେ 50 ଏକର ରାସ୍ତାକୁ ଖୋଲିଯିବ, ଯାହାର ମୂଲ୍ୟ ଆଜିକା ମାର୍କେଟ 1000 କୋଟିରୁ ଅଧିକ।
1000 କୋଟି।
ଏଇ 1000 କୋଟି ମା, ଯେଣେ ତେଣେ ହଉନା କାହିଁକି ସେ ଜମିଟାକୁ ଆମ ଉପର ହାତ ମୁଠାକୁ ଆଣିବାକୁ ପଡିବ ମା। ଏଥିରେ ତୋର ପ୍ରପର୍ଟି, ଭଣଜାର ବି ପ୍ରପର୍ଟି। ତତେ ସୁନ୍ଦର ବର ମିଳିଯିବ, ଆଉ ଭଣଜାକୁ ତା ବାପର ପ୍ରତି ତତେ ମିଳିଯିବ ଆଉ।
କିନ୍ତୁ ତୁ ମୋ ପ୍ରସ୍ତାବରେ ରାଜି?
ଠିକ ଅଛି, ମୁଁ ତମ ପ୍ରସ୍ତାବରେ ରାଜି।
ତାହେଲେ ଯା, କାଳ ବୈଶାଖୀ ସାଜି ସେ ସାମନ୍ତରାୟ ବଂଶଟାକୁ ଧ୍ୱଂସ କରିବି। କୋକିଳ ଭୟ ପରି ଯଦୁ ବଂଶ ଲୋପ ହେଲା ପରି ସେ ସାମନ୍ତରାୟ ବଂଶଟାକୁ ଲୋପ କରିଦେ। ଆରେ ଯେମିତି ଦ୍ରୌପଦୀ ପାଇଁ ମହାଭାରତ ସୃଷ୍ଟି ହେଇଥିଲା, ତୁ ସେମିତି ଆଉ ଗୋଟେ ମହାଭାରତ ସୃଷ୍ଟି କରିଦେ। ସେ ପରିବାର ମଝିରେ ତୁ ଆଉ ଗୋଟେ ପାଚେରୀ ଉଠାଇଦେ, ପାଚେରୀ।
ଠିକ ଅଛି ଭାଇ, ପାଚେରୀ ଉଠିବ, ଏମିତି ପାଚେରୀ ଉଠିବ ସେ ପାଚେରୀ ଦେଇ ଏପଟେ ଆସିବାକୁ କେହି ସାହସ କରିବେନି।
ହଉ ଭଣଜା,
ମୁଁ ଯିବି ଭାଇ, ସେ ସାମନ୍ତରାୟ ଘରକୁ ବୋହୂ ହେଇଯିବି।
ଭଣଜା, ସେ ଆମ ସାଥିରେ ଯିବ। ମୋ ଝିଅ, ଇଏ ହଉଛି ମୋ ଝିଅ, ଛାଡ଼ିବ ସେ ପୁରା ଯିବ ନା। ଆଉ ଭଣଜା, ମୁଁ ଭିତରେ ଅଛି, କଥାବାର୍ତ୍ତା ହେଇକି ଆସ। କଣ ହବ ଆଗକୁ ଦେଖିବା। ଆଉ କଣ କହୁଛୁ? ଯାଉଛି, ଯାଉଛି।
ଆଜିଠୁ ତୋ ପରିଚୟ ହେଲା ବିକ୍ରମ ମାନସିଂର ଭଉଣୀ ଯଶ ମାନସିଂ।
ଯଶ ମାନସିଂ
ଯମ ସଦୃଶ୍ୟ, ତୋ କଥାରେ ବିଷ, ତୋ ହସରେ ବିଷ, ଆଉ ତୋ ନିଶ୍ୱାସରେ ବି ବିଷ। ଦୁନିଆ ଜାଣିବ ତୁ ମୋ ଭଉଣୀ ମୁଁ ତୋ ଭାଇ। ହେଲେ ଆମ ଭିତରେ ସେଇ ପୁରୁଣା ସମ୍ପର୍କ ମାନେ
ମାନେ ଲଭର୍ସ ବଲିଉଡ।
ଶୁଣ
ଭାଇ, ରୋହନ ସାମନ୍ତରାୟ ଆସିଗଲେଣି।
ଶୁଣ, ତତେ ଯେମିତି କହିବି ସେମିତି କରିବୁ। ମୋ ଭିତରେ ଅଛି, ବାକି କାମଟା ମୁଁ କରିବି। ଆସୁଛି।
ଜଣା। କବାଟ ସୌମ୍ୟ ମଙ୍ଗରାଜ, ମୁଁ ତ ହାତ ଧରି ମୋ ଲାଇଫଟାକୁ ବର୍ବାଦ କରିଦେଇଛି। ସେକ୍ସର ମାନେ ଯାହାକୁ ଜଣା ନାହିଁ, ସେ ଭଳିଆ କବାଟ ପାଖରେ ରହି ମୋ ଜୀବନଟାକୁ ବର୍ବାଦ କରିବା ଅପେକ୍ଷା ଅନ୍ୟ ଜଣଙ୍କର ହେଇଯିବା 100 ଗୁଣରେ ଭଲ। ଆଜିଠାରୁ ମୋ ନୂଆ ପରିଚୟ ହବ ରୁବି ମଙ୍ଗରାଜରୁ ଯଶମାନ ସିଂ। ଯଶ ମାନେ ଯମ ଦୃଶ୍ୟ, ମାନେ ମୋ କଥାରେ ବିଷ, ମୋ ହସରେ ବିଷ, ଆଉ ମୋ ନିଶ୍ୱାସରେ ବି ବିଷ।
ରୁବି, ମୁଁ ଆସିବା ଟିକେ ଲେଟ୍ ହେଇଗଲା। ବିକ୍ରମ ଭାଇ ଚାଲିଗଲେ ନା କଣ?
ଆଉ ଚାଲିଯିବେନି କଣ, ତମକୁ ଅପେକ୍ଷା କରି ବସିଥାନ୍ତେ?
ମୁଁ ସେ କଥା କହୁନି, ତମେ ତ ଜାଣିଛ ମାର୍କେଟ 2 କିଲୋମିଟର, ଆଉ ପାସେଞ୍ଜର ଅଟୋକୁ ଅପେକ୍ଷା କରିବାକୁ ପଡିଲା, ଲିଫ୍ଟ ମିଳିଲାନି। ତମେ ମତେ କ୍ଷମା କରିଦେବ ରୁବି। ତମ ହାତର ଶଙ୍ଖ ଭାଙ୍ଗିଦେଲ।
ହାତର ଶଙ୍ଖା ମଥାର ସିନ୍ଦୁରକୁ ସଙ୍ଗେ ବସିଥାଉ କାହିଁକି ଟଙ୍କାଟାଏ, ସେଇଟା କଣ ତମକୁ ବୁଝେଇବାକୁ ପଡିବ? ଶୁଣ, ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମେ ମୋ ସ୍ୱାମୀ ନୁହେଁ କି ମୁଁ ତମ ସ୍ତ୍ରୀ ନୁହେଁ। ତମେ ହଉଛ ଆଜି ପାଇଁ ମୋ ଠାରୁ ଗୋଟେ ପର ପୁରୁଷ। ଶୁଣ, କମ ଦିନ ଭିତରେ ତମ ପାଖରେ ଡିଭୋର୍ସ ପେପରଟା ପହଞ୍ଚି ଯାଇପାରେ।
ମୁଁ ତ ବୁଝିପାରିବି।
କାହିଁକି ତମେ ମତେ ଭିଡ଼ିକି ରଖିବ ନା କଣ?
ହଁ, ଆବଶ୍ୟକ ପଡ଼ିଲେ ମୁଁ ସେଇଆ କରିବି। ଆଜି ଯାଏ ତମେ ତମ ହାତର କଣ୍ଢେଇ ସଜେଇ ମତେ ବତେଇ ଆସୁଛ। ତମେ ଯଦି ଆଜି ମୋ ଭବିଷ୍ୟତଟାକୁ ଅନ୍ଧାର କରିଦେଲ, ମୁଁ ଠିକ ତମ ଭବିଷ୍ୟତଟାକୁ ଅନ୍ଧାର କରିଦେବି। ତମେ ଦୁନିଆରେ କହିବୁନି ତମେ ନାରୀ ନୁହଁ, ତମେ ଗୋଟେ କାଳ ନାଗୁଣୀ। ସମୟ ମଙ୍ଗରାଜ, ତମ ଅପାରଗ ସ୍ୱାମୀ, ତମ ଭାଷାରେ ପୁରୁଷ ପଣିଆ ନଥିବା ଗୋଟାଏ ମଣିଷ। ମନେ ରଖ, ଆଜିର ଏଇ ଦୁନିଆ ଆଗରେ ମୁଁ ସମସ୍ତଙ୍କୁ କହିଦେବି ତମେ ନାରୀ ନୁହଁ, ତମେ ନାରୀ ଜାତିର ଗୋଟାଏ କଳଙ୍କ।
ମୁହଁ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ
କଣ କରିବ? କଣ କରିବ? କଣ କରିବ ତମେ?
ମାରିଦେବେ। ପଥରଠୁ କଠିନ, ଲୁହାଠୁ ଟାଣ, ତୁଳାଠୁ ନରମ, ନିଆଁଠୁ ଗରମ।
ଭରନ୍ଦା ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କରି ଚାହିଁଛୁ କଣ କାମଟା ବଢେଇ ଦଉନୁ।
ମାରିଦିଅ, ଆରେ ମାରିଦିଅ ମତେ। ଏମିତି ଅପାରଗ ସ୍ୱାମୀ ହେଇ ବଞ୍ଚିକି ରହିବା ଅପେକ୍ଷା ମରିଯିବାଟା ଭଲ।
ତତେ ମାରିଦେବି ଭାଇ, ତୁ ନମଲେ ମୋ ନାଟକର କ୍ଲାଇମାକ୍ସ ଆସିବନି। ତତେ ମୁଁ ଏଇଠି ପିଟି ପିଟି ମାରିଦେବି।
ନାଇଁ।
ବସ, ତାପରେ କଥା କହୁଛି। ଆସ।
ସମୟ, ଆବେ ତୁ ଏମିତି ଶୋଇଛୁ? ସମୟ, ତାମାନେ ସମୟକୁ କିଏ? ଭାଉଜ, ଭାଉଜ, ଆରେ ଘରେ କେହି ନାହାନ୍ତି ନା କଣ? ମତେ ଯେମିତି ହଉ ତାକୁ ହସ୍ପିଟାଲ ନେବାକୁ ପଡିବ।
ଆରେ ରୋହିତ ବାବୁ, ତମେ କେତେବେଳେ ଆସିଲ? ଆରେ ସମୟଙ୍କର କଣ ହେଇଛି?
ଭାଉଜ, ସମୟକୁ କିଏ ପିଟି ପିଟି ମାରି ଦେଇଛି।
କଣ କହିଲ? ନା, ସମୟ, ଉଠ ସମୟ।
କଣ ହେଇଛି ରୁବି, ତୁ ଏମିତି କାନ୍ଦୁଛୁ?
ଭାଇ, ସମୟକୁ କିଏ ମାରି ଦେଇଛି।
ନାଇଁ,
ସମୟକୁ କିଏ ମାରି ଦେଇଛି? ତାମାନେ ମୋ ଜ୍ୱାଇଁ ଆଉ ନାହିଁ। ମୋ ଜ୍ୱାଇଁ, ଏ ମୋ ଜ୍ୱାଇଁ, ମୁଁ ବୁଝିପାରୁନି, ଏତେ ଶାନ୍ତ ସରଳ ଜ୍ୱାଇଁକୁ ମୋର ମାରିଲା କିଏ?
ଆରେ ମୁଁ ବି ସେଇ କଥା ଭାବୁଛି, ଯେ ମାଝିକୁ ମୋ ବୋଲି କହିଲେ ତାକୁ ପୁଣି ମାରିଲା କିଏ?
ଅନୁମାନ ଯଦି ଠିକ ହୁଏ ତାହେଲେ ସମୟ ବାବୁକୁ ମାରିଥିବା ଲୋକଟା ତମେ ନୁହଁ ତ? ସମୟ।
ମତେ ପାଇବା ଆଶାରେ ତମେ ତାକୁ ମାରି ଦେଇଛ। ତମର ଆସିବାଟା ସମୟଙ୍କର ସନ୍ଦେହ ହଉଥିଲା, ଆଉ ଆଜି ଏକାଟିଆ ପାଇଁ ତମେ ତାକୁ ମାରି ଦେଇଛ।
ନାଇଁ ଭାଉଜ, ଆରେ ତମେ ସେମିତି କୁହନି। ସମୟକୁ ମୋ ଜୀବନ ଠାରୁ ମୁଁ ଅଧିକ ଭଲ ପାଏ। ଆରେ ତମକୁ ବନ୍ଧୁ ପତ୍ନୀ ବ୍ୟତୀତ ଅନ୍ୟ ଦୃଷ୍ଟିରେ ଦେଖିନି। ତମେ ଏତେ ବଡ ପାପ କଥା କହିପାରୁଛ କେମିତି? ପ୍ଲିଜ ମତେ ଟିକେ ବିଶ୍ୱାସ କର।
ରଖ ତମ କୁମ୍ଭୀର କାନ୍ଦଣା, ରଖ। ତା ଏଡ଼େ ବଡ଼ ତମେ ସାଙ୍ଗ ଜୋଇଁ, ଶେଷରେ ମୋ ଜ୍ୱାଇଁଟାକୁ ମାରିଦେଲା।
ନାଇଁ
କଣ ଯା ଚାହିଁଛୁ କଣ? ପୋଲିସକୁ ଫୋନ ଲଗା, ଲଗା ପୋଲିସ।
ଶୀଘ୍ର ପୋଲିସକୁ ଫୋନ କର।
ନାଇଁ, ମୋ ଲାଇଫଟା ସ୍ପଏଲ ହେଇଯିବ। ଆରେ ମୋ ବାପା ମାଙ୍କ ସ୍ୱପ୍ନ ମାଟିରେ ମିଶିଯିବ। ବିକ୍ରମ ବାବୁ, ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଓକେ ଓକେ, ମୁଁ ତମ କଥା ବୁଝୁଛି, ତମେ ଟିକେ ରୁହ। ମାମୁଁ, ମୋ ମତରେ ପୋଲିସକୁ ଖବରଟା ନ ଜଣେଇ ଆମ ଭିତରେ କମ୍ପ୍ରମାଇଜ କଲେ।
ପରନ୍ତା ତୋ ମୁଣ୍ଡ ଠିକ ଅଛି ତ?
ଭାଇ, ତମେ ଗୋଟେ ଭାଇ ନା ଗୋଟେ କଷେଇ?
ଆରେ ପୋଲିସକୁ ଖବରଟା ଜଣେଇଦେଲେ ତୋ ହାତରେ ଶଙ୍ଖା ମଥା ସିଂହ ଫେରି ପାଇବୁ।
ତାମାନେ ତୁ କଣ କହୁଛୁ?
ଆମେ 100% ସିଓର, ଏ ମର୍ଡର ରୋହନ ବାବୁ କରିଛନ୍ତି।
ନାଇଁ, ଏ ମର୍ଡର ମୁଁ କରିନି।
ଆରେ ତମେ କହିଦେଲେ ପୋଲିସ ତମ କଥାକୁ କଣ ବିଶ୍ୱାସ କରିବ? ରୋଗୀ ପୋଲିସକୁ ଫୋନ କରିବ, ପୋଲିସ ତମକୁ ଆରେଷ୍ଟ କରିବ, ଆଉ ବିଚାରରେ ତମକୁ ଫାଶୀ ହେଇଯିବ।
ଫାଶୀ ହେଇଯିବ।
ନାଇଁ, ଆରେ ତମେ ସେମିତି କୁହନି, ମତେ ବଞ୍ଚାଇ ଦିଅ।
ମୁଁ ତମକୁ ବଞ୍ଚେଇ ଦେଇପାରେ, କିନ୍ତୁ ଗୋଟାଏ କଣ୍ଡିସନରେ।
କୁହନ୍ତୁ ବିକ୍ରମ ବାବୁ, ଆପଣଙ୍କର ସବୁ କଣ୍ଡିସନରେ ମୁଁ ରାଜି।
ତୁମେ ପୁଣି ଥରେ ରୁବି ମଥାରେ ସିନ୍ଦୁର ଦବ।
ନାଇଁ, ଏଭଳି ହୀନ ପ୍ରସ୍ତାବକୁ ମାନି ନେଇପାରିବିନି, ପାରିବିନି ମୁଁ।
ଯଦି ମାନିଲ ନ ପାରିଲ, ତାହେଲେ ଏଇନା ପୋଲିସକୁ ଡାକି ମୁଁ ତମକୁ ପୋଲିସ ହାତରେ ଧରେଇଦେବି। ଭାଇ, ତମେ ଜମା ଚିନ୍ତା କରନି।
ହଁ,
ଇଏ ମୋ ହାତର ଶଙ୍ଖା ସିନ୍ଦୁର ପିନ୍ଧେଇବ, ମାନେ ନିଶ୍ଚୟ ପିନ୍ଧେଇବ।
ନିଅ, ଆରେ ନିଅ, ଶଙ୍ଖା ସିନ୍ଦୁର ନିଅ, ପିନ୍ଧେଇ ଦବ।
ଏ ଭାଇ, ଓ ଭାଇ।
ଏ ସମୟ ରୂପୀ ଭଗବାନ, ଆରେ ତମେ କୋଉଠି ଅଛ? ସ୍ୱର୍ଗରେ ଅଛ ନା ମର୍ତ୍ତ୍ୟରେ ଅଛ? ଆରେ ଜଳରେ ଅଛ ନା ସ୍ଥଳରେ ଅଛ? ଏଇ ସମୟ ସହ ତାଳ ଦେଇ ଚାଲୁଥିବା ମୁଁ ଏକ ମଣିଷ। କାହିଁକି ମୋ ଆଶା ଭରସା ସ୍ୱପ୍ନକୁ ମାଟିରେ ମିଶେଇ ଦେଲ?
ଆରେ ହେ, ଆରେ ମାନେ ମତେ ବୋକା ଭାବିଛନ୍ତି? ତମ ମନକୁ ଯାହା ଆସିବ ତମେ କହିଦବ, ଆମେ ତମକୁ ଦେଇଦବୁ। ଟଙ୍କାଟା ଗୋଟେ ମଫତ ପଡିଛି। ତ ଭାଗ୍ୟ ଭଲ ପୁଅ, ଠିକ ସମୟରେ ମୋ ସନେଇ କାକା ଆସି ପହଞ୍ଚିଗଲେ, ନହେଲେ ପୁଅକୁ ମାମୁଁ ଘର ଦେଖେଇ ଦେଇଥାନ୍ତି। ଆରେ ମୋ ଭାଇ ପାଖକୁ ହେଇ ଫେରୁ, ତାପରେ ମୁଁ ତମ ମାନଙ୍କ କଥା ବୁଝିବି। ଆରେ ରାଧା, ଏ ରାଧା, ଆରେ କୁଆଡେ ଗଲେ? ଟିକେ ଶୀଘ୍ର ଆସ।
କଣ ହେଲା? ଆଜି ପୁଣି ତା ସାଙ୍ଗେ ଝାମେଲା କରି ଚାଲି ଆସିଛ ନା କଣ?
କଣ? ଆରେ ସେଇ ପରିବା ଦୋକାନୀ ଶଙ୍କରା ଭାଇ ସହିତ।
କଣ କରୁଛନ୍ତି କି ସେ?
ଆରେ କଣ ନ କରିଛି ପଚାରୁନୁ। ମୁଁ ତାକୁ ପଚାରିଲି ଆଳୁ କିଲୋ କେତେ, ମତେ କହିଲା 12 ଟଙ୍କା।
ହଁ ହଁ
ମୁଁ ତାକୁ ଆଉ 2.5 କିଲୋ ମାଗିଲି, ପଚାରିବାରୁ କହୁଛି 40 ଟଙ୍କା। ମୁଁ ମନେ ମନେ ଭାବିଲି, ଆଳୁ କିଲୋ ଯଦି 12 ଟଙ୍କା ହେଲା ତାହେଲେ 2 କିଲୋକୁ କେତେ? 24 ଟଙ୍କା, ଆଉ ଅଧ କିଲୋକୁ 6 ଟଙ୍କା, ଏମିତି ହେଲା 30 ଟଙ୍କା।
ହଁ
ମୁଁ ତ ବଡ ପାଟିରେ ଚିଲେଇ କଲି, ଶଙ୍କରା ଭାଇ, ତୁ କଣ ମତେ ମିଛ କହୁଛୁ? ରେ ଆଳୁ କିଲୋ 12 ଟଙ୍କା ହେଲା, 2.5 କିଲୋକୁ 30 ଟଙ୍କା, ମତେ କଣ 40 ଟଙ୍କା କହୁଛୁ? ମୋ ପାଟି ଶୁଣି ପୁରା ବଜାର ସାରା ଲୋକ ଆସିକି ଜମା ହେଇଗଲେ।
ହଁ,
ଶଙ୍କରା ଭାଇଟାକୁ କାହିଁ କେତେ କଥା କହିଲେ। ହଉ ଛାଡ ସେ କଥା, ଦେଖିଲୁ ବ୍ୟାଗରେ ପନିପରିବା ସବୁ ଆଣିଛି।
ଦାଦାଙ୍କ ପାଇଁ ମେଡିସିନ ଆଣିଛ ନା ଭୁଲି ଯାଇଛ?
ତୁ ମତେ କଣ ଭାବିଲୁ କି? ମୁଁ ସବୁ ଭୁଲିଯିବି, ହେଲେ ମୋ ଦାଦାଙ୍କ କଥା ମୁଁ କେବେ ଭୁଲିବିନି। ସେଇଥିପାଇଁ ପରା ମେଡିସିନଟାକୁ ଆଗ କିଣିଦେଲି।
ସତରେ ନା କଣ?
ଆରେ ଦେଖେ ବ୍ୟାଗରେ ସବୁ କଣ ଆଣିଛି।
କଣ ଆଣିଛ?
ପୁରା ମାର୍କେଟଟାକୁ ଉଠେଇ ଆଣିଛି।
ହଁ,
ମୋ ଭାଇ ପ୍ରଥମ ମାସ ଦରମା ଟଙ୍କା ଦେଇ କହିଛି, ଏଇ ଟଙ୍କାରେ ସୁମମାନି ପାଇଁ ଡ୍ରେସ ଆଉ ତା ଭାଉଜ ପାଇଁ ଶାଢୀ, ମାନେ ତୋ ପାଇଁ ବା, ଆଉ ମୋ ଦାଦାଙ୍କ ପାଇଁ ପଞ୍ଜାବୀ, ଆଉ ମୋ ପାଇଁ ବି ରାଳ ପକେଇକି କହିଛି।
ମୋ ପାଇଁ ବି ଆଣିଛ? ହଁ
ଆରେ ମୋ ସୁମମାନି କୁଆଡେ ଗଲେ କି? ସୁମ, ମାନି, ଆରେ କୁଆଡେ ଗଲ? ଟିକେ ଶୀଘ୍ର ଆସ।
ଭାଇ, ମୋ ପାଇଁ ତମେ କଣ ନେଇ ଆସିଛ?
ଭାଇ, ମୋ ପାଇଁ କଣ ଆଣି ଆସିଛ? ଆଣିଛି ଆଣିଛି।
ଏଇ, ତୋ କଥା ପଛ, ମୋ କଥା ଆଗ, ବୁଝିଲୁ?
ମୋ କଥା ଆଗ, ତୋ କଥା ପଛ।
ତୋ କଥା ପଛ, ମୋ କଥା ଆଗ।
ମୋ କଥା ଆଗ, ତୋ କଥା ପଛ। ଆଉ ହେଲା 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 ହେଲା।
କଣ? ଏଇ ଶୁଣୁ, ଭାଇ ଫାଇନାଲ କରିବେ, ତୋ କଥା ଆଗ ନା ମୋ କଥା ଆଗ, ବୁଝିଲୁ? ତୁ କାଇଁ ଝଗଡ଼ା କରୁଛୁ?
ଓକେ ଓକେ ଭାଇ, ତମେ କୁହ, ଆଗ ମୋ କଥା ନା ମାନି କଥା? ଆରେ କହିବି, ଆଗ ମୋ ସୁନା ନାକି ଭଉଣୀ କଥା। ବୁଝିଲ ରାଧା, ଅଟୋ ଷ୍ଟାଣ୍ଡରେ ଗୋଲାପୀ ରଙ୍ଗର ଡ୍ରେସ ପିନ୍ଧି ଝିଅଟିଏ ଠିଆ ହେଇଥିଲା।
ହଁ
ସେ ଡ୍ରେସଟା ସେ ଝିଅକୁ ବେଶ ମାନୁଥାଏ।
ହଁ
ମୁଁ ମନେ ମନେ ଭାବିଲି, ମୋ ମାନି ଯଦି ଏମିତି ଡ୍ରେସ ହଳେ ପିନ୍ଧନ୍ତା, ପୁରା ସରଗର ପରି ପରି ଦେଖାଯାଆନ୍ତା।
ହଁ
ମୁଁ ତ ସଙ୍ଗେ ସଙ୍ଗେ ଦୋକାନୀକି ଗଲି, 2000 ଟଙ୍କା ଫୋପାଡ଼ି ଦେଇ ଏ ଡ୍ରେସ ହଳକ ନେଇ ଆସିଛି।
ହଁ, ସତରେ?
ଆରେ ଦେଖିଲ ରାଧା, ଏଟା କେମିତି ହେଇଛି? ମାନି ଦେଖିଲୁ କେମିତି ମାନିବ?
କେମିତି ହେଇଛି? ଇଏ ବଢିଆ ହେଇନି ମ, ବଢିଆ ହେଇଛି। ସତରେ? ଆଉ ମୋ ମନ କହୁଛି ତମେ ଡ୍ରେସଟା ପିନ୍ଧି ସାରିଲା ପରେ ତମକୁ ନବା ପାଇଁ ଫକୀରା ଘୋଡ଼ା ଚଢି ରାଜକୁମାର ମାନେ ତମ ପଛରେ ପୁରା ଧାଡି ଲଗେଇ ଭାଉଜ।
ଆରେ ଭଉଣୀ କାହାର ବା? ଏ ସୁମୟ, ମାନିବ?
ଜମା ମାନୁନି। ମାନୁନି ନା, ମାନୁନି। ମାନୁଛୁ ମାନେ ତମେ ଡ୍ରେସଟା ପିନ୍ଧି ସାରିଲା ପରେ ଝିଅମାନେ ପରା ତମ ପଛରେ ଲାଇନ ମାରିବେ।
ଆଉ ଭାଇ, ଭାଉଜଙ୍କ ପାଇଁ କଣ ନେଇ ଆସିଛ?
ହଁ, ଆରେ ଆଣିଛି ତୋ ଭାଉଜ ପାଇଁ ଶାଢୀ ଆଉ ଦାଦାଙ୍କ ପାଇଁ ପଞ୍ଜାବୀ ଆଣିଛି। ରାଧା, ଦେଖିଲ କେମିତି ମାନୁଛି ବା।
ଭାଇ, ଆଉ ତମ ପାଇଁ କଣ ନେଇ ଆସିଛ?
ଆରେ ଆଣିଛି, ତୁ କଣ ଭାବିଛୁ ମୋ କଥା ମୁଁ ଭୁଲି ପାରିବି? ମୋଟେ ଭୁଲିନି। ଆରେ ମୋ ପାଇଁ ବି ଆଣିଛି ବା।
କଣ ଆଣିଛ?
ଆଣିଛି, ଦେଖେଇବି। ତମେ ସମସ୍ତେ ଆଖି ବନ୍ଦ କର, ତାପରେ ମୁଁ ଯାଇ ତମକୁ ଦେଖେଇବି।
ଆଖି ବନ୍ଦ କରିବୁ?
ହଁ, ସମସ୍ତେ ଆଖି ବନ୍ଦ କରିବାକୁ ପଡିବ।
ହଉ ଠିକ ଅଛି, ଆମେ ଆଖି ବନ୍ଦ କରିବୁ।
ତମେ ଆଖି ବନ୍ଦ କର। ବନ୍ଦ ହେଲା?
ହଁ ଭାଇ।
ସମସ୍ତେ ଠିଆ ହୁଅ, ଠିଆ ହୁଅ। ଏଥର ସମସ୍ତେ ଆଖି ଖୋଲ।
ଖଡି ସିଲଟ।
ଭାଇ, ଏ ସିଲଟ ଖୋଲି କଣ ହବ?
ମୁଁ ପାଠ ପଢିବି।
ପାଠ ପଢିବି?
ମୁଁ ପାଠ ପଢିନି ବୋଲି ଏମାନେ ସମସ୍ତେ ମତେ ଠକୁଛନ୍ତି। ତେଣୁ ମୁଁ ଚିନ୍ତା କଲି, ସବୁଦିନ ସନ୍ଧ୍ୟାବେଳେ ଯଦି 1 2 3 ଆଉ ଅ ଆ ହର୍ଷଇ ଶିଖିଯିବି, ମତେ ଆଉ କେହି ଠକି ପାରିବେନି। ହଁ।
ଅନେଇଲ, ହେଲେ ତମକୁ ପାଠ ପଢେଇବ କିଏ କହିଲ?
କଣ? ଆରେ ମୋ ମାନି ଅଛି, ମୋ ମାନି ଆଜି ମତେ ପାଠ ପଢେଇବ। ହଁ,
ନାଇଁ ଭାଇ ନାଇଁ, ମୁଁ ଜମା ବି ପାରିବିନି। ଆଗକୁ ମୋର ଏକ୍ଜାମ ଅଛି, ମୁଁ ଯଦି ନ ପଢିବି ତାହେଲେ ମୁଁ ପାସ୍ କରିବି କେମିତି?
ହଉ ହେଲା, ତୁ ନ ପଢେଇଲେ କଣ ହେଲା, ମୋ ସୁମ ଅଛି, ମୋ ସୁମ ଆଜି ତୁ ମତେ ସନ୍ଧ୍ୟାବେଳେ ପାଠ ପଢେଇବ।
ଠିକ କହିଛୁ।
ହଁ।
ନା ଭାଇ, ମୁଁ ବି ପାରିବିନି। ଆଗକୁ ମୋର ଇଣ୍ଟରଭ୍ୟୁ ଅଛି, ମୁଁ ଯଦି ପ୍ରିପାରେସନ ନ ହେବି ଫେସ୍ କରିବି କେମିତି?
ଆରେ ତମେ ତ ପଢେଇବନି ପାଠ, ତାହେଲେ ମତେ କିଏ ପଢେଇବ ପାଠ?
କିଏ ସାନ ଭାଇ, ମୋ ମତରେ ଭାଉଜ ଯଦି ପାଠ ପଢାନ୍ତେ କେମିତି ହୁଅନ୍ତା?
ଆ ବହି ପୁରା ଜମି ଯାଆନ୍ତା।
ତମେ ଦି ଜଣ ଠିକ କହିଛ।
ଭାଉଜ ଆମର ପାଠୋଇ, ଭାଇକୁ ଦେବେ ପଢେଇ।
ଆଜି ଆଜି ରାଧା ମତେ ପାଠ ପଢେଇବ।
ନାଇଁ ବାବା ନାଇଁ, ନାଇଁ ନାଇଁ ନାଇଁ, ମୁଁ ଘର ଗୋଟାକର କାମ କରିବି ନା ତମକୁ ପାଠ ପଢେଇବି? ମୁଁ ଏ ଭାଉଜ, ସେମିତି ଜମା ବି ହେଇପାରିବନି। ଭାଇ ଇଚ୍ଛା କରୁଛି ମାନେ ଆଜି କ୍ଲାସଟା ଆରମ୍ଭ ହେଇଯିବା ଦରକାର। ନାଇଁ ବାବା ନାଇଁ, କାହିଁକି? କହିଲି ପରା ମୁଁ ପାଠ ପଢି ପାରିବି। ତମେ ପାରିବ ଘର ଗୋଟାକର କାମ କରୁ କରୁ ମୋର ଦିନ ଯାଉଛି, ପୁଣି ତାକୁ ପାଠ ପଢିବି ମୁଁ? ଭାଇ ଇଚ୍ଛା କରୁଛି ତମେ ପାଠ ପଢିବନି, ଆଜି ଆରମ୍ଭ କରିଦିଅ।
ଆଜି କ୍ଲାସଟା ଆରମ୍ଭ ହେଇଯାଉ। 1 2 3 ଦିନ ଦିନ ଦିନ।
ସେଇ ପାଠ ପଢିବେ ଭାଇ।
ମୋହନ,
ଦାଦା,
ଏ ମୋହନ, ଆରେ ରୋହନ ଫୋନ କରିଛି, ସିଏ ଆଜି ଘରକୁ ଆସିଛି।
କଣ କହିଲ ଦାଦା?
ହଁ ରେ,
ମୋ ରୋହନ ଘରକୁ ଆସୁଛି? ଆରେ ରାଧା, ମାନେ ଆରେ ତମେ ଠିଆ ହେଲ କାହିଁକି?
ଭାଇ,
ଯାଅ ବନ୍ଦାପନା ଛାଡ଼ି ସଜ କରିବ।
ଠିକ ଅଛି,
ଗଲାବେଳେ ଯେମିତି ବନ୍ଦାପନା କରି ଛାଡ଼ିଥିଲ, ଆଜି ଠିକ ସେମିତି ବନ୍ଦାପନା କରି ନେଇ ଆସିବ।
ଭାଇ,
ଠିକ ଅଛି, ମୁଁ ଯାଉଛି ବନ୍ଦାପନା କରି ଠିକ କରିଦେବି। ମାନେ ଚାଲ।
ଆସ ଭାଉଜ।
ଭାଇ, ମୁଁ ବି ଯାଉଛି, ଗାଁ ଛକ ପାଖରେ ଅପେକ୍ଷା କରିଥିବି।
ହଁ ହଁ,
ମଝିଆ ଭାଇ ଆସିଲେ ତାକୁ ସାଙ୍ଗରେ ନେଇ ଆସିବି।
ଶୁଣ, ଗଲାବେଳେ ଟିକେ ରାସ୍ତା ଦେଖିକି ଯିବୁ ବାବା।
ଠିକ ଅଛି ଭାଇ, ମୁଁ ତାହେଲେ ଆସୁଛି।
ହଁ ଦାଦା, ଏଥର ଖୁସି ତ ଦାଦା?
ଖୁସିରେ ମୋ ଆଖିରୁ ଲୁହ ଝରି ଆସୁଛି ରେ, ହେଲେ ଦୁଃଖରେ ମୋ ଛାତି ଫାଟି ଯାଉଛି।
କାହିଁକି ଦାଦା? ରୋହନ ଆମର ଚାକିରି କରିଛି, ସୁଖର ସକାଳ ଆମ ପାଇଁ ଆସିଛି ଦାଦା। ତାରି ଆଲୋକରେ ଆମ ଏ ଅଗଣା ଆଲୋକିତ ହବ। ମୁଁ ଆଉ ବିଲକୁ ହଳ କରିବାକୁ ଯିବିନି ଦାଦା। ଏଥର ଗୋଡ ଉପରେ ଗୋଡ ପକାଇ ହୁକୁମ କରିବି। ହଁ, ହୁକୁମ କରିବି।
ଆରେ ମୁଁ ତୋ କଥା ବୁଝୁଛି ରେ, ହେଲେ ଏଇଟା ପୁରା ସ୍ୱାର୍ଥପର ଦୁନିଆ। ଏଠି ସମସ୍ତେ ସ୍ୱାର୍ଥରେ ବନ୍ଧା। ଆରେ ପର ବୋଲି ଭାବି ସେମାନେ ଭୁଲିଯିବେନି ତ?
ନାଇଁ ଦାଦା,
ମୋହନ,
ମୋ ଭାଇମାନେ ସେମିତି ନୁହନ୍ତି ଦାଦା। ଏତେ ଦିନ ପରେ ମୋ ଭାଇଟା ଏ ଘରକୁ ଫେରୁଛି, ଏମିତି କହି ମୋ ମନଟାକୁ ଭାଙ୍ଗି ଦିଅନି ଦାଦା। ତମେ ଦେଖିବ ଦାଦା, ଆଉ ଟିକେ ପରେ ମୋ ଭାଇ ଆସିବ ଆଉ ମତେ ଆସି କହିବ, ରୋହନ, ରେ ରୋହନ, ଆରେ ତୋର କିଛି ଆସିବାର ଅସୁବିଧା ହେଲାନି ତ? ରାଧା, ଆରେ କୁଆଡେ ଗଲ? ଶୀଘ୍ର ଆସ। କଣ ଯେ କରୁଛ ଘର ଭିତରେ?
ଏଇଠି ବା ତମ ଡାକିବା କିଛି ଦରକାର ନାହିଁ, ଯେମିତି କାହାର ଅନ୍ନ ଅଟକିବାର ଶବ୍ଦ ଶୁଣି ଏ ଦିଟା ପରା ବନ୍ଦାପନା ଥାଳି ହାଜର। ରହ, ତମେ ଛିଡା ହେଲ, ମୁଁ ତମକୁ ବନ୍ଦାପନା କରିବି।
ନାଇଁ ଭାଉଜ, ମତେ ବନ୍ଦାପନା ନ କଲେ ଚଳିବ, ହେଲେ ମୋ ସାଙ୍ଗରେ ଯିଏ ଆସିଛି ତାକୁ ବନ୍ଦାପନା କରିବା ନିହାତି ଦରକାର।
ଭାଇ, ତୁ କାହା କଥା କହୁଛୁ?
ଆଜକୁ 3 ମାସ ତଳେ ମୋ ବାହାଘର ସରି ଯାଇଛି।
କଣ କହିଲୁ? ତୋ ବାହାଘର ସରିଯାଇଛି, ହେଲେ ଏଠି ଆସିଛୁ କାହିଁକି?
ବାପା,
ଆରେ ବାପା ବୋଲି ଡାକିବାକୁ ତତେ ଲାଗୁଛି, ଲାଜ ଲାଗୁନି? ଆରେ ବାପା ଭାଇ କାହାରି ବି ପଚାରିନି, ହଠାତ୍ ବାହାରି ପଡ଼ିଲୁ।
ବାପା, ମତେ ଟିକେ ବୁଝିବାକୁ ଚେଷ୍ଟା କର।
କିଛି ବୁଝିବା ଦରକାର ନାହିଁ। ଯୋଉ ବାଟେ ଆସିଛୁ ସେଇ ବାଟେ ଚାଲିଯା, ଚାଲିଯା।
ନାଇଁ ଦାଦା, କଥାଟା ଭଲ ହବନି ଦାଦା। ସିଏ ଯେତେବେଳେ ତା ନିଜ ଜୀବନ ସାଥୀ ନିଜେ ବାଛି ସାରିଛି, ଆମେ ତାକୁ ସ୍ୱାଗତ କରିବା ଉଚିତ ଦାଦା, ସ୍ୱାଗତ କରିବା ଉଚିତ।
ତା ମାନେ ତୁ କହୁଛୁ?
ଦାଦା, ସେ ଠିକ କହିଛନ୍ତି ଦାଦା। ଲୋକମାନେ ଶୁଣିଲେ ଆମକୁ ଉପହାସ କରିବେ। ଆଜି ନହେଲେ କାଲି ତା ପାଇଁ ଆମେ ଝିଅ ଠିକ କରିଥାନ୍ତେ। ମୋ କଥା ମାନ ଦାଦା, ଆପଣ ସେଥିପାଇଁ ମନ ଦୁଃଖ କରନ୍ତୁନି। ମାନି ଆଉ ବନ୍ଦାପନା କରି ନେଇ ଆସ।
ଠିକ ଅଛି।
ନା, ତମେ ବନ୍ଦାପନା କରିବାକୁ ଯାଇପାରିବ ନାହିଁ।
ସୁମନ, ସବୁବେଳେ ଥଟ୍ଟା କରିବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ଆରେ ନୂଆ କଥା, ଦାଣ୍ଡ ଦୁଆର ମୁହଁରେ ଛିଡା ହେଇଛି। ମାନି, ତମେ ଆସିଲ, ଥଟ୍ଟା କରିବା ତମର ଗୋଟେ ବଦ ଅଭ୍ୟାସ ହେଇଗଲାଣି।
ମୁଁ ଥଟ୍ଟା କରୁନି, ଯୋଉଟା ଅପ୍ରିୟ ସତ ମୁଁ ସେ କଥା ହିଁ କହୁଛି।
ତୁ କଣ ସତ କଥା କହୁଛୁ ଭାଇ?
ପଚାରେ ତ ଗୁଣବନ୍ତ ଭାଇଙ୍କୁ, ଯାହାଙ୍କୁ ସାଥିରେ ନେଇ ସେ ଘରର ଏରୁଣ୍ଡି ବନ୍ଧ ଡେଇଁବାକୁ ଆସିଛନ୍ତି, କଣ ତାଙ୍କ ପରିଚୟ, ତାଙ୍କ ବାପା କିଏ?
ସେ କଥାଟା ସିଏ କହିପାରିବେନି, ମୁଁ କହୁଛି ଶୁଣ। କଣ ହେଲା? ଏରୁଣ୍ଡି ବନ୍ଧ ଡେଇଁ ଆସିଲେ ଏଇଆ ନା? ଆଉ ତମେ କଣ ଭାବୁଥିଲ ମଥାରେ ହାତ ଲମ୍ବର ଓଢଣୀ ଦେଇ ଏରୁଣ୍ଡି ସେପଟେ ଠିଆ ହେଇଥାନ୍ତି ଆଉ ତମେ ଏଠି ମଜା ମାରୁଥାନ୍ତ? ମୋ ବିଷୟରେ ପଚାରୁଥିଲ ନା? ମୋ ନାଁ ଯଶ ମାନସିଂ ଆଉ ମୋ ବାପା ସ୍ୱର୍ଗୀୟତ ରଣେନ୍ଦ୍ର ମାନସିଂ।
କିଛି କରିନାହାନ୍ତି। ସେ ନିଜେ ପାଠ ନ ପଢି ତୁମକୁ ପାଠ ପଢେଇଛନ୍ତି, ନିଜ ଉପବାସରେ ରହି ତମ ମୁହଁରେ ଆହାର ଦେଇଛନ୍ତି। ଆଜି ସିଏ ତମ ପାଇଁ ବଡ ହେଲେନି, ଅଥଚ ତମ ସ୍ତ୍ରୀଟା ତମ ପାଇଁ ବଡ ହେଇଗଲା।
ପାଠ ପଢିକି ଯଦି ସମସ୍ତେ ଚାକିରି କରୁଥାନ୍ତେ, ତାହେଲେ ଏ ସମାଜରେ ଲକ୍ଷ ଲକ୍ଷ ଟଙ୍କା ବେକାର ହେଇ ବୁଲୁନଥାନ୍ତେ। ସେଥିପାଇଁ ପଲିଟିକାଲ ପ୍ରେସର ଦରକାର। ଆଉ କଣ ଅଛି ତମମାନଙ୍କ ପାଖରେ? ମନି ଷ୍ଟାଟସ, ବୁନିୟାଦି କଣ ଅଛି ତମମାନଙ୍କ ପାଖରେ?
ଥାଉ ମ୍ୟାଡ଼ାମ, ବହୁତ କହିଗଲ। ଯାହା ପଚାରି ବୁଝି ଆସିବ ତମ ଭାଇକୁ, କଣ ଥିଲା ତମ ପଇସାର ବୁନିୟାଦି? ତମେ ଭୁଲି ଯାଉଛ ତମ ବାପା ଦିନେ ଥିଲା ଏ ଘର ଚାକର।
ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୋ ଡାଡିଙ୍କ ବିଷୟ ଯଦି ଅପଦାନ କହିବ, ମୁଁ ଜମା ଟଲରେଟ୍ କରିପାରିବିନି।
କଣ ଲାଜ ଲାଗୁଛି ନା ଶୁଣିବାକୁ ଧୈର୍ଯ୍ୟ ପାଉନି? ପିମ୍ପୁଡି ଲୁକା ଉପରକୁ ଉଠିଲେ ଠିକ ଏପରି ଭାବିଥାଏ।
ଏ ସୁମନ, ତୁ ଟିକେ ଚୁପ୍ କର ରେ। ଦାଣ୍ଡ ଘରଟାରେ ଠିଆ ହେଇ ଏମିତି ନିଜ ନିଜ ଭିତରେ ଯୁକ୍ତି ଲାଗିଲେ ଲୋକେ ହସିବେ। ଏ ରୋହନ, ଯା, ବୋହୂକୁ ନେଇ ଘର ଭିତରକୁ ଯା।
କଣ କହିଲୁ?
ଦାଦା,
ଆରେ ଝିଅ ଗୋଟେ ଦାଣ୍ଡର ଭିକାରୀ କରିଦେଇଛି, ତୁ ତାରି ଝିଅକୁ କହୁଛୁ ଘର ଭିତରକୁ ଯିବା ପାଇଁ?
ଦାଦା, ସେମାନେ ବଡ ହେଇଗଲେ, ବିଚାର କରିବାର ବୟସ ତାଙ୍କର ହେଇଗଲାଣି।
କେତେ ବଡ ହେଇଗଲି? ଏ ଆକାଶ ବଡ ନାହିଁ, ପାତାଳ ଠାରୁ ଗଭୀର। ଏ ପିଲାମାନେ ଯେତେ ବଡ ହେଲେ ମଧ୍ୟ ବାପା ମାଙ୍କ ପାଖରେ ଛୋଟ। ମୁଁ ଆଜି ଦେଖିବି ମୋ ଶାସନ ଲୋକଙ୍କୁ କେମିତି ମାରିବନି, କେମିତି ମାରିବନି। ବାଟ ବାଟ, ତା ନହେଲେ ତତେ ପିଟି ପିଟି ମାରିଦେବି। ବାଟ।
ମୋ ପାଦ ଯଦି ଆଗେଇବ, ମୋ ପାଦରୁ ଚପଲ ଉଠିଯିବ। ତମେ କେବଳ ରୋହନଙ୍କ ଭାଇ ବୋଲି ମୁଁ ତମକୁ ଛାଡ଼ି ଦଉଛି, ହେଲେ ମୋର ଗୋଟେ କଥା ମନେ ରଖ, ମୁଁ ଆଜିଠାରୁ ଏ ଘରେ ଯାହା ଚାହିଁବି ସେଇଆ ହବ। ମୋ ଆଙ୍ଗୁଳି ଉଠିଲେ ଏ ଘରର ମୂଳ ଦ୍ୱାର ହଲିବ। ମୋ ପାଦ ଶବ୍ଦରେ ଏ ଘର ଭୂମିକମ୍ପ ହବ। ମୁଁ ହସିଲେ ବିଜୁଳି ଚମକିବ, ଆଉ ମୋ କଥାରେ ଘଡ଼ଘଡ଼ି ହବ। କାହିଁକି ନା ମୋ ନାଁ ଯଶ, ମୋ କଥାରେ ହସ, ମୋ ହସରେ ବିଷ, ଆଉ ମୋ ନିଶ୍ୱାସରେ ବି ବିଷ।
ଭାଇ,
ଆରେ ସୁମନ, ଆରେ ମତେ କିଛି ପଚାରେ ନା ରେ, ମୁଁ କିଛି କହିପାରିବିନି। ମୋ ଭୁଲ ପାଇଁ ମୁଁ କାନ ଧରି ଭୁଲ ମାଗୁଛି। ମତେ ସମସ୍ତେ କ୍ଷମା କରିଦେବ, କ୍ଷମା କରିଦେବ।
ଏ ସୁମନ, କଣ ଭାବୁଛ ତମେ?
ଭାବୁଛି ଥରେ ଭଗବାନଙ୍କୁ ପ୍ରଶ୍ନ ପଚାରିବି, ହେ ଭଗବାନ, ତମେ ଚାରି ଯୁଗ ସୃଷ୍ଟି କଲ କାହିଁକି? ଯଦି ସୃଷ୍ଟି କଲ ତାହେଲେ ଏମିତି ଅଥର୍ବ ପଙ୍ଗୁର ଅବତାର ନେଲ କାହିଁକି? ଯେତେବେଳେ ରାମ ଅବତାର ନେଇ ତମେ ପରା ପାପୀ ରାବଣକୁ ବଧ କଲ, ଦ୍ୱାପରରେ କୃଷ୍ଣ ଅବତାର ନେଇ ତମେ ପରା କଂସକୁ ନିଧନ କଲ, ଏ ସତ୍ୟ ଯୁଗରେ ନୃସିଂହ ଅବତାର ନେଇ ଅନ୍ୟାୟୀ
ବର୍ଷା ସାଙ୍ଗକୁ ଅଳଚାଷ ବେଗରେ ପବନ ବହିବ। ପ୍ରଳୟଙ୍କାରୀ ଝଡ଼ ତୋଫାନରେ ହସ ଖୁସିର ବାଇଆ ବସାଟା ଭାଙ୍ଗେ, ଭୟଙ୍କର ସୁନାମିରେ ଆମର ଏ ବଡ ଦେଉଳଟା ରସାଗ୍ନି ହେଇଯିବ। ଏଠି କେହି କାହାକୁ ଚିହ୍ନି ପାରିବେନି। ପୁଅ ବାପାକୁ ଚିହ୍ନି ପାରିବନି, ଭାଇ ଭାଇକୁ ଚିହ୍ନି ପାରିବନି, ସ୍ତ୍ରୀ ସ୍ୱାମୀକୁ ଚିହ୍ନି।
ତୁ ଠିକ କହିଛୁ ରେ ମୋହନ। ଏଠି ବଡ଼ ସାନ ବିଚାର ରହିବନି, ଏ ଗୁଣିଗାରି ମାନଙ୍କର ବି ଆଦର ରହିବନି। ଏଠି ଅଜ୍ଞାନୀ ମାନେ ରାଜୁତ କରିବେ, କାରଣ ଇଏ ହଉଛି କଳି ଯୁଗ। ଯଦି ତମେ ପାରୁଛ, ଯଦି ସବୁ ଜାଣି ସବୁ ଶୁଣି ଚୁପ୍ ରୁହ। ମୋ କଣ୍ଠ ସହିତ କଣ୍ଠ ମିଶେଇ କୁହ, ହେ କଳି ଯୁଗ, ତତେ ଦୁରୁ ଜୁହାର।
ସମୟ ବହି ଯାଉଛି
I love you, I love you.
ଯାଉଛି
ତୋ କିଛି ନାହିଁ କେବେ ମତେ। ତୋ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମତେ। ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ତମେ
ବିକ୍ରମ ମାନସିଂ ତମ ପରିବାରର ପରମ ଶତ୍ରୁ।
ତମେ ମୋ ସୁଗମ କୋଉଠି?
ତାକୁ ମୋ ଲୋକମାନେ ଉଠେଇ ନେଇଛନ୍ତି। ଆଉ ତୁ ଭଲ ଭାବରେ ଜାଣିଛୁ, ବିକ୍ରମ ମାନସିଂ ବିନା ଯାଚରେ କେବେ କାହାକୁ ଛାଡ଼େନି। ଆଉ ଦରକାର ପଡ଼ିଲେ ସୁଗମକୁ
ନାଇଁ, ତମେ ତମର କିଛି ବି କ୍ଷତି କରିନି। କୁହ, ତମର କଣ ଦରକାର?
କେବଳ ପ୍ରତିଶ୍ରୁତି, ପଦିଏ କଥା।
ମାନେ
ଥରେ ମତେ କୁଣ୍ଢେଇ ଧରି କହିବୁ, "ବିକ୍ରମ, I love you."
ତମେ କହୁଛି ଏକଥା କହିବା ପାଇଁ ତମର ସାହସ ହେଲା କେମିତି? ମତେ ବ୍ଲାକମେଲ କରି ମୋ ଭଲ ପାଇବା ମଧ୍ୟରେ ପାଚେରୀ ଉଠିବାକୁ ଚେଷ୍ଟା କରୁଛ। ତମର କିନ୍ତୁ ସେ ଆଶା କେବେ ସଫଳ ହବନି।
ଖାଲି ସେତିକି ନୁହେଁ, ଅସଲ ପିକ୍ଚରଟା ପରା ଏଇ ମୋବାଇଲ ଭିତରେ ଫିଟିଂ କରିକି ରଖିଦେଇଛି।
ଆଉ ତାକୁ ଯଦି ମୁଁ ତମ ପରିବାରକୁ ହ୍ୟାଣ୍ଡଓଭର କରିଦିଏ?
ତମେ କଣ କହିବାକୁ ଚାହୁଁଛ?
ଭଣଜା ସାପ ପେଡି ଭିତରେ ଶୋଇଛି, ତାକୁ ପଦ୍ମ ତୋଳା ଗାଇବି ନା, ସିଏ ତ ଖାଲି ଥେଇ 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 ହେଇ ନାଚିବ।
କଣ ତମେ ମାନେ କହିବାକୁ ଚାହୁଁଛ ମତେ ଭଲ ଭାବରେ କୁହ।
ଭଣଜା, ମୁଳୁ ମାରିଲେ ଯିବ ସରି। ତୁ କହିଥିଲୁ ନା ଫଟୋଟାକୁ ଦେଖେଇ ଦେବାକୁ?
ଦେଖେଇ ଦିଅ ତାକୁ, ତା ଫଟୋଟାକୁ ଦେଖେଇ ଦିଅ।
ହଁ, ଦେଖଉଛି ରେ ବାପା ଭଣଜା। ସେଠୁ ବାହାରିଲା, ଦେଖ ବାପା, ଏଥର ବିଶ୍ୱାସ ହେଲା ତ?
ନା।
ଆଉ ଏଗୁଡାକ ଯଦି ଆମେ ପୋଲିସକି ଦେଖେଇଦବୁ, ତାହେଲେ ତୋ ଭାଇଟାକୁ ପୋଲିସ ବାନ୍ଧି ନବ।
ନାଇଁ, ତମେ ଯେତେ କହୁଛ ମୋ ଭାଇ କେବେ ମର୍ଡର କରିପାରିବନି, କେବେ ବି ନୁହଁ। ବିକ୍ରମ, ମତେ ମିଛ କଥା କହି ମୋ ପରିବାର ଆଗରେ ମତେ ବଦନାମ କରିବାକୁ ଚାହୁଁଛ?
ଲାଭ କ୍ଷତିର ହିସାବ ନ ରଖି ବିକ୍ରମ ମାନସିଂ କେବେ ବେପାର କରେ।
ମାନେ ଏତିକି ବୁଝିପାରୁନୁ? ତୋ ଭାଇ ସୁଗମ ଆମ କଥାରେ ରାଜି ହେଲେ ଫେରିବ, ଆଉ ତା ନହେଲେ ତୋ ଭାଇର ଭବିଷ୍ୟତ ଉଜ୍ଜଳ ହେବ। କହ, ଆମ କଥାରେ ରାଜି ନା ଦୁଇ ଜଣଙ୍କର ଶବ ଦେଖିବୁ?
ନାଇଁ, ହେ ଭଗବାନ, ମୋ ପାଇଁ କି ବିଷମ ପରୀକ୍ଷା। ମୁଁ ନାଇଁ କଲେ ମୋ ସବୁ ମାରିଦେବେ, ମୋ ଭାଇକୁ ଫାଶୀ।
ରାଜି ତ?
ହଁ, ମୁଁ ତମମାନଙ୍କ କଥାରେ ରାଜି।
ମୋ ନାଁ ବିକ୍ରମ। ପଥରଠୁ କଠିନ, ଲୁହାଠୁ ଟାଣ, ତୁଳାଠୁ ନରମ, ନିଆଁଠୁ ଗରମ। ଆସ, ଆରେ ଆସ, ମୋ ବାହୁରେ ବାହୁ ଛନ୍ଦି କହିଦିଅ, ବିକ୍ରମ, I love you. ଆସ, ଆରେ ଆସ, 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 ଆରେ ଆସୁନ।
I love you.
Manasi, ଆସ ସୁଗମ, ଆସ। ଆରେ ବର୍ତ୍ତମାନ ଦେଖ, ତମ ପ୍ରେମିକା ମୋ ବାହୁ ବନ୍ଧନରେ। ଏଥର ତମେ ନିଷ୍ପତ୍ତି ନବ ମାନସୀ କାହାର। ଆସୁଛି, ବେଷ୍ଟ ଅଫ ଲକ୍। ଆସ।
ମାନସୀ, ଏଇ ଟିକେ ସମୟ ତମ ଠାରୁ ଦୂରେଇ ଗଲି ବୋଲି ତମେ ମୋ ଭଲ ପାଇବାକୁ ଧୋକା ଦେଇ ବିକ୍ରମ ସହିତ
ସମ୍ପର୍କ ରଖିବାକୁ ଚାହୁଁଛି।
ମାନସୀ, ତମେ କଥା କହିପାରୁଛ
କେମିତି କହିବିନି? ମୁଁ ହଉଛି ନାରୀ। ନାରୀର ମନ ହଉଛି ଗୋଟେ କାଗଜ ଡଙ୍ଗା। ପବନ ତାକୁ ଯୋଉ ଆଡକୁ ଉଡେଇବ, ସେଇ ଆଡକୁ ସିଏ ଭାସିଯିବ।
ନା? ତମେ ମିଛ କହୁଛ, ମୋ ସହିତ ଅଭିନୟ କରୁଛ।
ନିଜ ଆଖିରେ ସବୁ କିଛି ଦେଖି ସାରିବା ପରେ ଅବିଶ୍ୱାସର ପ୍ରଶ୍ନ ଉଠୁଛି କୋଉଠୁ?
କିନ୍ତୁ କେମିତି ବିଶ୍ୱାସ କରିବି? ଯୋଉ ମାନସୀ ଚାଲିଗଲେ ପାଦ ଶବ୍ଦ ଶୁଭେନି, ସେ ପାଦ ଆଜି ଅବାଟକୁ ଖସିଗଲା କେମିତି? ଯାହାର ଓଠର ଭାଷାରେ ଅମୃତ ଝରି ଆସେ, ସେ ଓଠରୁ ବିଷ ଝରିଲା କେମିତି?
କାରଣ ଏଇଟା ହଉଛି କଳି ଯୁଗ। ଗୋଟେ ପୁରୁଷକୁ ନେଇ ନାରୀ କେବେ ସନ୍ତୁଷ୍ଟ ନୁହଁ। ପୁରୁଷ, ତମେ କଣ ଏ କଥା ଜାଣିନ?
ଜାଣିଛି ମାନସୀ, ହେଲେ ମୁଁ ତମକୁ ଠିକ ଜାଣିଛି। ଏଇ ଟିକେ ଆଗରୁ ପରା ତମେ କହୁଥିଲ ଏ ସୁଗମ ବିନା ମାନସୀ ଜୀବନର ମାନେ କିଛି ନାହିଁ। ହେଲେ ତମେ କଥା କହିପାରୁଛ କେମିତି?
ପରିସ୍ଥିତିରେ ପଡି ମଣିଷ କଥା କହିବାକୁ ବାଧ୍ୟ ହୋଇଥାଏ।
ମାନସୀ,
ତମେ ଯଦି ମତେ ପ୍ରକୃତରେ ଭଲ ପାଉଥାଅ, ତମେ ମତେ ଭୁଲି ଯାଅ, ଆଉ ଭୁଲି ଯାଅ ଯେ ତମ ଜୀବନରେ କିଏ ଜଣେ ପ୍ରେମିକା ଆସିଥିଲା।
ମୁଁ ତମ ବିନା ବଞ୍ଚି ପାରିବିନି।
ତମକୁ ତମ ଭଲ ପାଇବାର ରାଣ।
ହେ ସମୟ, ତମେ କୋଉଠି ଅଛ? ପୂର୍ବରେ ଅଛ ନା ପଶ୍ଚିମରେ ଅଛ? ଉତ୍ତରରେ ଅଛ ନା ଦକ୍ଷିଣରେ ଅଛ? କାହିଁକି ମୋ ଭଲ ପାଇବାକୁ ମୋଠୁ ଛଡେଇ ନେଲ? ଆକାଶ ନିର୍ମଳ ଥିଲା, ମନ୍ଦ ମନ୍ଦ ମଳୟ ବହୁଥିଲା, ହେଲେ କାହିଁକି ଅଦିନ ଝଡ଼ ନେଇ ଆସିଲ? ତମେ କୋଉଠି ସମୟ, ତମେ କୋଉଠି?
ସେଠି, ସବୁଠି। ବନ୍ଧୁ, ଯାହାର ନିର୍ଦ୍ଦିଷ୍ଟ ଠିକଣା ନଥାଏ, ଏଠି ସେଠି ସବୁଠି। କହିପାରିବ ବନ୍ଧୁ, ଏ ଦେଶ ଏ ନାରୀମାନଙ୍କୁ ସ୍ୱାଧୀନତା ଦେଇ ଠିକ କରିଛି ନା ଭୁଲ କରିଛି? କହିପାରିବ? ନାରୀମାନଙ୍କୁ ସ୍ୱାଧୀନତା ଦେବାର ଅର୍ଥ ନାରୀ ଜାତିର ସମ୍ମାନ ନା ରାତି ଅଧିକ କ୍ଲବ ପାର୍ଟିରେ ମଦ ପିଇ ଅଏସ କରୁଥିବା ଜୀବନ? କହିପାରିବ? କହିପାରିବ ବନ୍ଧୁ? ନାରୀ ଜାତିକୁ ସମ୍ମାନ ଦେବାର ଅର୍ଥ ନାରୀ ଜାତିର ବିଜୟ ନା ପରପୁରୁଷ ସହିତ ମିଶି ନିଜ ସ୍ୱାମୀ ପାଖରେ କରୁଥିବା ମିଛ ମିଛିକା ଅଭିନୟ? କହିପାରିବ? କହିପାରିବ ବନ୍ଧୁ? ଏ ଦେଶ ନାରୀମାନଙ୍କୁ ସ୍ୱାଧୀନତା ଦେଇ ନାରୀ ଜାତିକୁ ଉର୍ଦ୍ଧ୍ୱଗାମୀ କରିଛି ନା ତାକୁ ବିପଥଗାମୀ କରିଛି? କହିପାରିବ? ନାରୀମାନଙ୍କୁ ସ୍ୱାଧୀନତା ଦେବାର ଅର୍ଥ ନାରୀ ଜାତିର ଉତ୍ଥାନ, ନାରୀ ଜାତିର ପତନ?
ତମେ କାହା କଥା କହୁଛ?
ମୁଁ ତାରି କଥା କହୁଛି ବନ୍ଧୁ। ଛୋଟିଆ କାଠି ଗୋଟା ଆଣି ଗୋଟେ ଛୋଟିଆ ସଂସାରଟିଏ କରିଥିଲି, ଯାହାର ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ତାକୁ ସ୍ତ୍ରୀ ରୂପରେ ପାଇଥିଲି। ହେଲେ ହଠାତ୍ ଝଡ଼ ପବନ ମାଡ଼ି ଆସିଲା। ମୋ ବର୍ତ୍ତମାନ, ଅତୀତ, ଭବିଷ୍ୟତ ସବୁ ମରିଚିକା ପାଲଟି ଗଲା।
କିନ୍ତୁ ତମେ କିଏ?
ଜିଅନ୍ତା ଶବ, ନିଶା ଅନ୍ଧାର ରାତିରେ ବୁଲୁଥିବା ନିଶାଚର, ନିର୍ଦ୍ଦିଷ୍ଟ ଠିକଣା ଖୋଜୁଥିବା ଗୋଟାଏ ଯାଯାବର, ଯାହାର ଘର ଦ୍ୱାର ସବୁ ଭାଙ୍ଗି ଯାଇଛି ବନ୍ଧୁ। ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନର ନାଦ ମୋ ଆଶା ଟିକକ ଧୋଇ ନେଇ ଯାଇଛି ବନ୍ଧୁ। ନିଜ ଇଚ୍ଛାରେ କେହି କେବେ କାନ୍ଦନ୍ତିନି ବନ୍ଧୁ, ସେମାନଙ୍କୁ କାନ୍ଦିବା ପାଇଁ ବାଧ୍ୟ କରାଯାଇଥାଏ। ସାରା ଜୀବନ ଆଖିରୁ ଲୁହ ଝରେଇବାକୁ ପଡିଥାଏ। ଏଇ ଯେମିତି ମୋ ଆଖିରୁ ଲୁହ ଝରୁଛି।
ଏଥିପାଇଁ ଦାୟୀ କିଏ କହିପାରିବ ବନ୍ଧୁ? କହିପାରିବ? ଏଥିପାଇଁ ଦାୟୀ ଏଇ କଳିଯୁଗର ନାରୀ। ଏମାନଙ୍କୁ ଦେଖିଲେ ମୋ ସର୍ବାଙ୍ଗ ଜଳିଯାଏ, ଇଚ୍ଛା ହୁଏ ଏମାନଙ୍କୁ ଧ୍ୱଂସ କରିଦେବାକୁ। ହେଲେ ହାତଟା ମୋର ଅଟକି ଯାଏ ବନ୍ଧୁ। କାହିଁକି ଜାଣିଛ? ଏ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ଏ ଦେଶର ସରକାର ନାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ତିଆରି କରିଛି। ନାରୀମାନଙ୍କୁ ସମ୍ମାନ ଦିଅ, ନାରୀମାନଙ୍କର ସୁରକ୍ଷା କର। ହେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ହେ ଦେଶର ସରକାର, ଏ କଳିଯୁଗର ଆଇନ କାନୁନକୁ ସମ୍ମାନ ଦେବାକୁ ଯାଇ ମୁଁ କହୁଛି, ହେ କଳି ଯୁଗ ତତେ ଦୁରୁ ଜୁହାର।
ରଖ ତମର ମାନ ସମ୍ମାନ। କଥାଟା ଯାଇ ଦାଣ୍ଡରେ ଗଡ଼ିଲାଣି, ମତେ ଦେଖେଇଲେ ମାନ ସମ୍ମାନ। ତମ ଘର ମାନ ସମ୍ମାନ ଚାଲିଗଲେ ମୋର କଣ ଅଛି?
ଆରେ ତମେ ସେମିତି କୁହନି। ମୋ ହାତରୁ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ସାରିଲା ପରେ ତମେ ଏ ଘରର ବୋହୂ। ଆରେ ବୋହୂ ହିସାବରେ ଏ ଘରର ସମ୍ମାନ ରଖିବା ତମର କର୍ତ୍ତବ୍ୟ।
ଥାଉ, ସେ କର୍ତ୍ତବ୍ୟ ବିଷୟରେ ମତେ କହିବା କିଛି ଦରକାର ନାହିଁ। ତା ବୋଲି ନିଆଁକୁ ମୋ ଅଣ୍ଟିରେ ପୁରେଇ ମୋ ନିଜର ସର୍ବନାଶ କରିବି? ତାର ଏତେ ସାହସ, ସେ ମୋ ଭାଇକୁ ପ୍ରେମ କରିବ?
ଟିକେ ଆସ୍ତେ କୁହ, ବାପା ଭାଇ ଜାଣିଲେ କଥାଟା କଣ ହବ ଟିକେ ଚିନ୍ତା କରିପାରୁଛ ତ?
ମୁଁ ତମ ବାପା ଭାଇକୁ ଡରିଛି ନା କଣ? ତମର ଯଦି ଏତିକି ମାନ ସମ୍ମାନ ଥିଲା, ତାହେଲେ ଭଉଣୀ ପ୍ରେମ କରିବା ପୂର୍ବରୁ ତମର ଥରେ ଚିନ୍ତା କରିବାର ଥିଲା।
ଆରେ ମୁଁ ସେ କଥା କହୁନି, କଥାଟା ସତ କି ମିଛ ଆମେ ଯାଇ ଠିକ ସେ ଜାଣିଲେ।
ତା ମାନେ ତମେ କଣ କହୁଛ ମୁଁ ତମକୁ ଅବିଶ୍ୱାସ କରୁଛି? ତମେ ମୋ କଥାରେ ଅବିଶ୍ୱାସ କରୁଛ? ମୁଁ ତମ ଭଉଣୀ ନାଁରେ ମିଛ କହୁଛି? ସବୁ ପ୍ରମାଣ ଦେଖି ସାରିବା ପରେ ବି ତମେ ଫାଙ୍କି ଦେବାକୁ ବସୁଛ?
ଯଶ
ତୁମର ଏତେ ସାହସ!
ଯଶ,
Shut up! ମୁଁ ଯାହା କହୁଛି ସେଇଆ କର। ଆଉ ଯଦି ମୋ କଥାରେ ଏପଟ ସେପଟ ହୁଏ, ତାହେଲେ ମୋଠୁ ଖରାପ କେହି ହେବେନି। ଆଜି ଏ କଥାର ଗୋଟେ ଫଇସଲା ହେଇଯିବା ଦରକାର। ହଁ, ଫଇସଲା।
ଯଶ, କଣ ହେଇଛି? ତୁ ଯାହା କହିଥିଲୁ ମୁଁ ଘର ଗୋଟାକରେ ସବୁ କାମ ସାରି ଦେଇଛି। ଯଦି କିଛି ବାକି ଅଛି କହ, ମୁଁ ସବୁ କାମ କରିଦେବି।
ଖାଲି ଘର କାମ ଥରେ କରିଦେଲେ ଚଳିବନି, ବାହାରର ଭଲ ମନ୍ଦ ବୁଝିବା ଦରକାର। ଯଦି ବୁଝିନ, ନିଜ ଦିଅର ଠାରୁ ବୁଝିନିଅ।
ରୋହନ, କଣ ହେଇଛି?
ଘରର ସମ୍ମାନ ଦାଣ୍ଡରେ ନିଲାମ ହବାକୁ ବସିଲାଣି। ଆରେ ଆମ ମାନଙ୍କ ମୁଣ୍ଡ ତଳକୁ ହେଇଗଲାଣି। ରାସ୍ତାଘାଟରେ ଲୋକମାନେ ଆମକୁ ଆଙ୍ଗୁଠି ଉଠାଇ ପରିହାସ କଲେଣି।
ଓହୋ, କଣ ହେଇଛି କଥାଟା ଖୋଲି ନ କହିଲେ ମୁଁ ଜାଣିବି କେମିତି କହିଲ?
ମୁଁ ତୁମକୁ ସେ କଥା କହିପାରିବିନି ଭାଉଜ। ଆରେ କହିଲା ବେଳକୁ ମୋ ଜିଭଟା ଅଟକି ଯାଉଛି, ଶବ୍ଦକୋଷ ଗୁଡାକ ମୋଠୁ ଦୂରେଇ ଯାଉଛି। ଯଦି ପାରୁଛ ନିଜ ଗେଲେଇ ନଣନ୍ଦକୁ ଡାକି ପଚାର, ଆରେ ସବୁ ଠିକ ବୁଝିପାରିବ, ଠିକ ବୁଝିପାରିବ।
କାହିଁକି, କଣ କରିଛି ମୋ ଝିଅ?
କଣ କରିଛନ୍ତି ତମ ଝିଅ? ବାମନ ହେଇ ମୁକ୍ତାହାର ପିନ୍ଧିବାର ସ୍ୱପ୍ନ ଦେଖୁଛନ୍ତି, ଅମମନା ଘାସ ହେଇ ଦେବତାଙ୍କ ପୂଜାରେ ଲାଗିବାକୁ ବସିଛନ୍ତି।
ଯାହା କହିବା କଥା ସିଧା କଥା କୁହ।
ସିଧା କଥା ହେଲା ତମ ଗେଲେଇ ଝିଅ ଆରେ ବିକ୍ରମ ମାନସିଂ ସହିତ ପାପ ସମ୍ପର୍କ ରଖିଛି।
ରୋହନ, ନିଜ ଭଉଣୀ ନାଁରେ ଏତେ ବଡ କଥା କହିବାକୁ ତୋ ଜିଭଟା ଅଟକିଗଲାନି କେମିତି? ଆରେ ଆକାଶଟା ତୋ ଉପରେ ଛିଡି ପଡିଲାନି କେମିତି?
ଯୋଉଟା ଠିକ
ଆରେ ଘରର ଇଟା ପଥର ଭାଙ୍ଗି ଖସି ପଡୁନି ତ? ଆରେ ମୋ ପାଦ ତଳ ମାଟି ଦବି ଯାଉଛି ତ? ବୋହୁମା, ଦେଖିଲ, ଏ ଆକାଶରେ ସୂର୍ଯ୍ୟ ଦେବତା ଅଛନ୍ତି ନା କୁଆଡେ ହଜି ଯାଇଛନ୍ତି? ମୋ ନିଶ୍ୱାସ ପ୍ରଶ୍ୱାସ ଯାତାୟାତ କରୁଛି ନା ବନ୍ଦ ହେଇଯାଇଛି?
ଦାଦା, ଏମାନେ ସମସ୍ତେ ମିଛ କହୁଛନ୍ତି। ଆମ ମାନି କେବେ ଏମିତି କାମ କରିନଥିବେ, କରିନଥିବେ।
ହଁ ଦାଦା, ଚନ୍ଦ୍ରରେ କଳଙ୍କ ଥାଇପାରେ, ହେଲେ ମୋ ମାନି ଦେହରେ ନୁହଁ। ଚନ୍ଦ୍ରରେ କଳଙ୍କ ଲାଗି ତାକୁ କଳଙ୍କିତ କରିଦେଇଛି, ରାହୁ ଗ୍ରାସ କରି ତାକୁ ଅନ୍ଧକାର କରିଦେଇଛି। ଆରେ ନିଜ ଆଖିରେ ଦେଖି ସାରିଲା ପରେ ବିଶ୍ୱାସ ହଉନି କେମିତି?
ଆରେ କେମିତି ବିଶ୍ୱାସ କରିବି? ପୂର୍ବ ସୂର୍ଯ୍ୟଟା ହୁଏତ ପଶ୍ଚିମ ଦିଗରେ ଉଦୟ ହେଇପାରେ, ସତ ବାଟରେ ଯାଉଥିବା ବାଟୋଇଟା ହୁଏତ ବାଟ ଭୁଲି ଯାଇପାରେ।
ଠିକ ଅଛି, ଆମ କଥାକୁ ଯଦି ତମକୁ ଅବିଶ୍ୱାସ ଲାଗୁଛି ତାହେଲେ ତମ ଗେହ୍ଲେଇ ନଣନ୍ଦକୁ ଡାକି କଥା ପଚାରିପାର।
ହଁ, ପଚାରିବି। ଭାବି ଚାଲିଛି ମିଛ କଥା କହି ଏ ସଜଡ଼ା ଘରଟାକୁ ତମେ ଭାଙ୍ଗି ଦେବାକୁ ଆସିଛ। ପଚାରିବି, ମୁଁ ପଚାରିବି। ମାନି, ମାନି,
କରିଛି ମତେ ଏମିତି ଟାଣିଟାଣି ନେଇ ଆସିଲ?
କଣ ହେଇଛି ଜାଣିପାରୁନୁ? ଏ ଫଟୋ କଣ ସବୁ ମିଛ?
ହଁ, ମାନେ ତାଙ୍କୁ କହିବା ଅର୍ଥ ଏ ମୋବାଇଲରେ ଯୋଉ ଫଟୋ ଅଛି ମୁଁ ସେଇଟାକୁ ମୁଁ ଦେଖି ସାରିଛି।
କହିଦିଅ ମାନି। ରୋହନ ଯାହା କହୁଛନ୍ତି ଏସବୁ କଣ ସତ? ନାଇଁ ମାନି, ଏମାନେ ତମ ନାଁରେ ମିଛ ବଦନାମ କରୁଛନ୍ତି।
ଏବେ ସତ କଥାଟା ମୁଁ କହୁଛି।
କହ ମାନି, ଦାଦାଙ୍କ ପ୍ରଶ୍ନର ଉତ୍ତର ଦେ। ଏସବୁ କଣ ସତ? ଆରେ କହିଦେ, ନୀରବ ରହିଲୁ କାହିଁକି? ଅନେକ ଟୋକାଙ୍କ ସହ ତୋର ସମ୍ପର୍କ ମିଛ? ଆରେ ବିଶେଷ କରି ବିକ୍ରମ ମାନସିଂହ ସହ ତୋର ଅଶ୍ଳୀଳ ଫଟୋ କଣ ମିଛ?
କହିଦିଅ ମାନି, ସବୁ ସତ କଥା କହିଦିଅ। ରୋହନ ଯାହା ପଚାରୁଛନ୍ତି ଏସବୁ କଣ ସତ?
ଏବେ ସତ କଥାଟା ମୁଁ କହୁଛି ଶୁଣ। ବିକ୍ରମ ସହିତ ମୋର ପାପ ସମ୍ପର୍କ ସତ, ମୁଁ ତାକୁ ଭଲ ପାଉଛି ସତ, ତା ସହିତ ମୁଁ ଅନେକ ରାତି ବିତେଇଛି ବି ସତ। ଏଥର କୁହ, ଆସାମୀ ମୁହଁରୁ ସତ କଥାଟା ଶୁଣି ସାରିବା ପରେ ତମେ ମାନେ କି ବିଚାର କରିବ କର। ହେଲେ ମୋର ଗୋଟେ କଥା ମନେ ରଖ, ଆଜିଠାରୁ ଯଦି ମୋ ଭାଇ ସହିତ ତମର କୌଣସି ସମ୍ପର୍କ ରହିଛି ତାହେଲେ ମୁଁ ଏ ଘରେ ନିଆଁ ଲଗାଇଦେବି।
କାହିଁକି ନା ମୋ ନାଁ ଯଶ, ମୋ କଥାରେ ବିଷ, ମୋ ହସରେ ବିଷ, ଆଉ ମୋ ନିଶ୍ୱାସରେ ବି ବିଷ।
ଏଇ କଥାଟା ଯେମିତି ତମ ମାନଙ୍କର ମନେ ରହେ।
ମୋ କଥା ଶୁଣି ରଖ ବାବା, ଆଜିଠାରୁ ଏଭଳି ଭଉଣୀ ଘରେ ରହିଲେ ମୁଁ ବି ରହିବିନି। ଆଜିଠାରୁ ସେ ମୋ ପାଇଁ ମରିଗଲା।
ମାନି, ତମର କଣ ଆମ ଉପରେ ବିଶ୍ୱାସ ନଥିଲା? ଆମେ କଣ ତମ ପାଇଁ ଜୀବନ ସାଥୀଟିଏ ବାଛି ପାରିନଥାନ୍ତୁ?
ତୁମର ସେଇ କୁନି ଭଉଣୀ ନା, ତୁ ଏମିତି ଭୁଲ କେମିତି କଲୁ ମାନି, କେମିତି କଲୁ?
ନର ରାଜା ବି ଘାସ କାଟିଥିଲେ ଭାଇ, ଆଉ ପରିସ୍ଥିତିରେ ପଡି ରାଜା ହରିଶ୍ଚନ୍ଦ୍ର ମଶାଣି ଜଗିଥିଲେ, ଆଉ ସେଇ ପରିସ୍ଥିତି ମଣିଷ ବି ତଳକୁ ନେଇ ଯାଇଥାଏ। ଠିକ ସେମିତି ଏମିତି ପରିସ୍ଥିତିରେ ପଡି ମୁଁ ବୁଢିଆଣି ଜଣକୁ ସଜି ହେଇଯାଇଛି ଯେ ନା ମୁଁ ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି।
ଏ ମାନି, ଆମେ କୋଉ କର୍ତ୍ତବ୍ୟ ତତେ ବାଧ୍ୟ କରିଥିଲା ପାପ ରାସ୍ତାରେ ଯିବା ପାଇଁ? କୋଉ କର୍ତ୍ତବ୍ୟ ତତେ ବାଧ୍ୟ କରିଥିଲା ବାପା ମାଙ୍କ ମୁଣ୍ଡ ତଳକୁ କରିଦେବା ପାଇଁ?
ଭାଉଜ, ମୁଁ ସେ କଥା ତମକୁ।
କାହିଁକି କହିପାରିବୁନି? ଆଉ ଏଠି ନାଇଁ ବାପା ଭାଇ କହିছে ତୁ ତଳେ ପକେଇବୁ। ମାରିଦେବି, ମାରିଦେବି ତତେ ଆଜି।
ଦାଦା, ତାକୁ ମାରୁ ମାରୁ ମାରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ ଦାଦା?
ଏ ନୀଲଜି ଆଉ କଣ ବାକି ରହିଛି ଯେ ସମାଧାନ ହବ? ଏ ଘର ମୁଁ, ଏ ଘର ଦୁନିଆଦାରୀରେ ନାଁ ନେଇ ମାରିଦେବି ତାକୁ ଆଜି, ମାରିଦେବି, ମାରିଦେବି ଆଜି।
ବାପା, କଣ ହେଇଛି ବାପା? ତମେ ଏମିତି ମାନିକୁ ମାରୁଛ କାହିଁକି? ମାନି, କଣ ହେଇଛି?
ବାପା କରିଛି ଯେତେବେଳେ କହିବ କେମିତି? ଏଇ ଦେଖ ସବୁ ବୁଝିପାରିବୁ।
ମାନି, ମୁଁ ଏସବୁ କଣ ଦେଖୁଛି? ଯିଏ ଆମ ପାଖରୁ ଆମ ବଡ ବାପାଙ୍କୁ ଛଡେଇ ନେଇଛି, ଯିଏ ଆମ ଘରର ହସ ଖୁସିକୁ ଲିଭେଇ ଦେଇଛି, ତୁ ତାରି ପୁଅ ସହିତ।
ମୁଁ ଭୁଲ କରିଛି କି ଠିକ କରିଛି ସେ କଥା ଜାଣିନି ଭାଇ, ତଥାପି ମୁଁ ଏ ଘର ପାଇଁ ଆଜି ମୁଁ ମୋ କର୍ତ୍ତବ୍ୟ କରି ଚାଲିଛି, ମୋ କର୍ତ୍ତବ୍ୟ ମୁଁ କରି ଚାଲିଛି।
ଆଲୋ ଏ, ଆଲୋ କୋଉ କର୍ତ୍ତବ୍ୟ କଥା କହୁଛୁ? କୋଉ କର୍ତ୍ତବ୍ୟ କଥା କହୁଛୁ? କୋଉ କର୍ତ୍ତବ୍ୟ ତତେ ବାଧ୍ୟ କରିଥିଲା ବାପା ରାସ୍ତାରେ ଯିବା ପାଇଁ? କୋଉ କର୍ତ୍ତବ୍ୟ ତତେ ବାଧ୍ୟ ଦେଇଥିଲା ଭାଇ ବାପା ସମସ୍ତଙ୍କ ମୁଣ୍ଡ ତଳକୁ କରିବା? କୋଉ କର୍ତ୍ତବ୍ୟ ତତେ ବାଧ୍ୟ କରିଥିଲା?
କହିଲି ତ, ମୁଁ ସେ କଥା ତୁମକୁ କହିପାରିବିନି, କେବେ ବି କହିପାରିବିନି, କହିପାରିବିନି।
ବାରେ ପାଠୋଇ ଝିଅ ବା, ତୁ ଆଜି ଇତିହାସରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଦେଲୁ। ତୋତେ ଉଚ୍ଚଶିକ୍ଷିତ କରିବାର ଫଳ ତୁ ଆମକୁ ବେଶ ଦେଇଦେଲୁ।
ଭାଇ,
ଏକଥା ଜାଣି ସାରିବା ପରେ ବାପା ମା ମାନେ ଝିଅ ଜନ୍ମ କରିବାକୁ ଡରିବେ, ଆଉ ଭାଇମାନେ ଭଉଣୀର ତଣ୍ଟି ଚିପି ମାରିଦେବେ।
ହଁ, ମତେ ମାରିଦିଅ, ମାରିଦିଅ ମତେ। ମୁଁ ମରିଗଲେ ହୁଏତ ମୁକ୍ତି ପାଇଯିବି, ମୁକ୍ତି ପାଇଯିବି।
ମଣିଷ ଝିଅଟିଏ ଜନ୍ମ କରିଥାଏ ପୁଣ୍ୟ ଅର୍ଜନ ପାଇଁ, କିନ୍ତୁ ତତେ ଜନ୍ମ ଦେଇ ଏମିତି ପୁଣ୍ୟ ଅର୍ଜନ କଲି ଯେ ଆରେ ରଖିବାକୁ ଜାଗା ନାହିଁ। ତଥାପି ପଚାରିବି ସେ କଳି ଯୁଗକୁ, ଏ କଳି ଯୁଗ ତୋତେ ଝିଅ ଜନ୍ମ ଦେଲ କାହିଁକି? ଯଦି ଦେଲ ତା ମନରେ ସଚେତନ ନଦେଲ କାହିଁକି?
ବାପା,
ଏଇଟା କାହାର ଦୋଷ? ତମର ଦୋଷ ନା ତା ବୟସର ଦୋଷ ନା ତା ଶିକ୍ଷାର ଦୋଷ?
ବାପା, ବାପା,
ଚୁପ୍! ବାପ ବୋଲି ଡାକିବାକୁ ତୋତେ ଲାଜ ଲାଗୁନି? ବାହାରି ଯା, ବାହାର ଯା ଘରୁ। ରହିଲୁ କାହିଁକି? ବାହାର ଯା।
ଦାଦା, ଦାଦା, ସିଏ ଘରୁ ଚାଲିଗଲେ ରହିବେ କୋଉଠି, ଯିବେ କୁଆଡେ?
ସେ କଥା ସିଏ ବିଚାର କରିବ। ହେଲେ ତମମାନଙ୍କୁ କହିଦଉଛି, ଆଜି ଏ ସେ ଘର ଛାଡ଼ିଯିବ। ଆଉ ଯଦି କିଏ ତାକୁ ଅଟକାଇବାକୁ ଚେଷ୍ଟା କର, ତାହେଲେ ମୋ ଶବ ଏ ଘରୁ କାଲିକି ସକାଳେ ଉଠିବ।
ନାଇଁ ଦାଦା, ନାଇଁ ଦାଦା।
ବାପା, ଦାଦା। ସାନ ଭାଇ, ସାନ ଭାଇ, ସତରେ ତ ମୁଁ ଏ ଘର ଛାଡ଼ି ଚାଲିଯିବି।
ଏକଥା ତୁ କାହାକୁ କହୁଛୁ ଲୋ ମାନି? ପ୍ରତ୍ୟେକ ଭଉଣୀମାନେ ସେମାନଙ୍କ ଭାଇ ହାତରେ ମମତାର ରାକ୍ଷୀ ବାନ୍ଧିଥାନ୍ତି, ସେ ହାତ ଉପରେ ବିଶ୍ୱାସ ଆଉ ଭରସା କରିଥାନ୍ତି। ସେ ଭରସାକୁ ତୁ ଆଜି ଭାଙ୍ଗି ଦେଇଛୁ। ହାତ ଥାଉ ଥାଉ ମତେ ଅଥର୍ବ ପଙ୍ଗୁଶ ଦେଇ ଦେଇଛୁ। ତୋତେ ମୁଁ ହାତ ଯୋଡୁଛି ଲୋ ମାନି, ମୋ ବାପାଙ୍କୁ ତୁ ବଞ୍ଚିବାକୁ ଦେ, ବଞ୍ଚିବାକୁ ଦେ।
ଭାଇ, ଭାଇ, ମୋ କଥା ଶୁଣ ଭାଇ, ସାନ ଭାଇ, ମୋ କଥା ଶୁଣ। ଏ ଭାଉଜ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ମା ଆକାଶ ଠାରୁ ବଡ, ସ୍ୱର୍ଗ ଠାରୁ ବଡ ତାର ହୃଦୟ, ଆଉ ଶ୍ରୀମତୀର ନେତ ଠାରୁ ବଡ ତାର ସେ ମମତାର ବଳ ଟଙ୍କାନି। ଏ ଭାଉଜ, ତମର ସେ ସ୍ନେହରେ
କେମିତି ଲୁଚେଇବି ଲୋ? ତୁ କଣ ଜାଣିନୁ? ପିତା ଜନ୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରେ ପ୍ରୀତିମା କନ୍ୟେ ପ୍ରିୟନ୍ତେ ସର୍ବ ଦେବତା। ମୁଁ ତମ ମା ହେଲେ ସିଏ ପରା ମୋ ବାପା। ତାଙ୍କ ଆଦେଶକୁ ମୁଁ କେବେ ଅବମାନନା କରିପାରିବିନି। ତମକୁ ମୋର ଏଇ ପଣତ କାନିର ରାଣ ଦେଇ କହୁଛି ମାନେ, ତମେ ଘର ଛାଡି ଚାଲି।
ଭାଉଜ, ତମେ ମତେ ରାଣ ପକେଇଦେଲ। ଏ ବଡ ଭାଇ, ବଡ ଭାଇ ଲୋ, ମୋ ଆଖିରୁ ଲୁହ ଝରିଗଲେ ତୋ ଛାତିରୁ ପରା ରକ୍ତ ଝରିଯାଏ। ହେ ଭାଇ, ଆଜି ମୋ ଆଖିରୁ ଏତେ ଲୁହ ଝରୁଛି, ଏତେ ସହି ଯାଉଛୁ କେମିତି? କେମିତି ସହି ଯାଉଛୁ?
ଛାତିଟାକୁ ପଥର କରିଦେଇଛି, ଏ ଦେହଟାକୁ ଲୁହା କରିଦେଇଛି, କାନ ଦିଟା ବଧିରା କରିଦେଇଛି, ଆଖି ଦିଟା ବନ୍ଦ କରିଦେଇଛି, ପାଟିଟାକୁ ଚୁପ୍ କରିଦେଇଛି, ଏ ମନକୁ ବୁଝେଇ ଦେଇଛି। କିଛି ଦେଖିବିନି, କିଛି ଶୁଣିବିନି, କିଛି କହିବିନି।
କାହିଁକି କହିପାରିବୁନି? ଏ ଭାଇ, ମୁଁ ପରା ତୋର ସେଇ ଗେଲି ଭଉଣୀ ମାନି, ଯିଏ ନ ଖାଇଲେ ତୁ ତାକୁ ବୁଝେଇ ଖୁଆଇ ଦଉଥିଲୁ। ଏ ରୁଷି ଗଲେ ସ୍ୱର୍ଗର ଚାନ୍ଦ ଦେଖେଇ ତୁ ତାକୁ ଖୁଆଇ ଦଉଥିଲୁ। ଏ ଭାଇ, ଆଜି ତୋର ଗେଲି ଭଉଣୀ ଘର ଛାଡି ଚାଲିଯିବ, ତୁ କିଛି କହିପାରିବୁନି କାହିଁକି? କାହିଁକି?
ଆରେ ପଚାରେ, ସେଇ ସମୟକୁ ପଚାରେ, ସେହି ତ ପ୍ରଶ୍ନର ଉତ୍ତର ଦବ। କାହିଁକି ସେ ତୋ ଆଖିରେ ଲୁହ ଦେଇଛି? ପଚାରେ, ସେଇ ସମୟକୁ ପଚାରେ, ପଚାରେ ସେଇ ସମୟକୁ।
ପଚାରିବି ଭାଇ, ସେଇ ସମୟରେ ବି ଭଗବାନଙ୍କୁ ପଚାରିବା ପୂର୍ବରୁ ମୁଁ ଆଜି ସେଇ କଳି ଯୁଗକୁ ପଚାରିବି। ଏ କଳି ଯୁଗ, ମୋ ପାଇଁ ଏକ ବିଷମ ପରୀକ୍ଷା, ଏଇ କଣ ତମ ବିଚାର? ତମେ କୋଉଠି ଅଛ? ସ୍ୱର୍ଗରେ ଅଛ ନା ମର୍ତ୍ତରେ ଅଛ? କୋଉଠି ଅଛ ତମେ? ମୁଁ କେବଳ ଏତିକି କହିବି, ଏ କଳି ଯୁଗ ତତେ ଦୁରୁ ଜୁହାର।